ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ସମସ୍ତ ସଂସ୍କୃତ ଛାତ୍ରଛାତ୍ରୀ ତଥା ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ଅନେକ ଅନେକ ସୁସ୍ୱାଗତ। ଆଜି ଆମେ ସଂସ୍କୃତ ବ୍ୟାକରଣର ସ୍ୱରସନ୍ଧି ବିଷୟରେ ଆଲୋଚନା କରିବା। ପୂର୍ବରୁ ସନ୍ଧିର ଏକ ଉପକ୍ରମ ପାଠ ଆମ ଚ୍ୟାନେଲରେ ଉପଲବ୍ଧ ରହିଛି। ସନ୍ଧି କାହାକୁ କୁହାଯାଏ, ସନ୍ଧି କେତେ ପ୍ରକାର, ଏ ବିଷୟରେ ଆମେ ଆଲୋଚନା କରିଛୁ। ତାକୁ ଦେଖିନେବା ପାଇଁ ପ୍ରଥମେ ଅନୁରୋଧ କରିବି। ତାପରେ ଏଇ ସ୍ୱର ସନ୍ଧି ଆମେ ଏହାକୁ ଭାବିଥିଲୁ ଭାଗ ଭାଗ କରି କରିବୁ, କିନ୍ତୁ ଗୋଟିଏ ପାଠ ମଧ୍ୟରେ ସବୁକିଛି ରଖିଛୁ। ତେଣୁ ଭିଡ଼ିଓଟି ନିଶ୍ଚିତ ଭାବରେ ଲମ୍ବା ହେବ। ତେଣୁ ମୁଁ ପିଲାମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରିବି, ଧୈର୍ଯ୍ୟର ସହିତ ଏହାକୁ ଦେଖିବେ ଏବଂ ଅନ୍ୟକୁ ନିଶ୍ଚିତ ଭାବରେ ସେୟାର କରିବେ। କାରଣ ସନ୍ଧି ଏପରି ଏକ ଜିନିଷ, ଯଦି ଆମେ ତାକୁ ଭଲ ଭାବରେ ନ ଜାଣିବା, ତେବେ ଗଦ୍ୟ ଏବଂ ପଦ୍ୟ ପଢ଼ିଲା ବେଳେ ଯଦି ସନ୍ଧି ବିଚ୍ଛେଦ ନ କରିପାରିବା, ତେବେ ତାର ଅର୍ଥ ପ୍ରକାଶ ପାଇବ ନାହିଁ, ଯାହାଫଳରେ ଆମକୁ ସଂସ୍କୃତ ସହଜ ଲାଗିବ ନାହିଁ। ତେଣୁ ସନ୍ଧି ଏବଂ ସନ୍ଧି ବିଚ୍ଛେଦ, କିପରି ସନ୍ଧି ହେଉଛି, କିପରି ସନ୍ଧି ବିଚ୍ଛେଦ ହେଉଛି, ସେ ବିଷୟରେ ଆମର ବିସ୍ତୃତ ଜ୍ଞାନ ରହିବା ଦରକାର। ତେଣୁ ଭିଡ଼ିଓଟିକୁ କେହି ସ୍କିପ୍ କରିକି ଦେଖିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବେ। ଗୋଟିଏ ଭିଡ଼ିଓରେ ହିଁ ସ୍ୱର ସନ୍ଧି ସମ୍ପୂର୍ଣ୍ଣ ଭାବରେ ରହିଛି। ଏହା ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ କୋର୍ସ ରହିଛି, ତା ଭିତରୁ ଯେଉଁଗୁଡ଼ିକ ରହିଛି ସେ ଭିତରୁ ବୁଝିପାରିବେ। ଅନ୍ୟ ସମସ୍ତଙ୍କ ପାଇଁ ସନ୍ଧିର ପାଠ ଏଠାରେ ରହିଛି, ଯାହାକୁ ଆମେ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଯାହା ଆବଶ୍ୟକ ରହିଛି ସେ ଜିନିଷକୁ ଏଠି ଦିଆହେଇଛି। ଜଣେ ପିଲା ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଆରାମରେ ପଢ଼ିପାରିବ। ତାଠାରୁ +2, +3 ଯେଉଁମାନେ ପଢ଼ୁଛନ୍ତି, ସେମାନେ ମଧ୍ୟ ଏଥିରୁ ଲାଭ ଉଠାଇ ପାରିବେ। ସମସ୍ତଙ୍କ ପାଇଁ ଏ ରହିଛି। ତେବେ ଆମେ ଆରମ୍ଭ କରିବା ଆଜି ସ୍ୱରସନ୍ଧି। ସ୍ୱରସନ୍ଧି କାହାକୁ କୁହାଯାଏ? ପ୍ରଥମେ ହେଉଛି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଯେ ସ୍ୱରସନ୍ଧି କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନ। ଅର୍ଥାତ୍ ଏପଟେ ସ୍ୱରବର୍ଣ୍ଣ ରହିଥିବ, ଏପଟେ ମଧ୍ୟ ସ୍ୱରବର୍ଣ୍ଣ ଥିବ, କାରଣ ଆମର ନିକଟତମ ବର୍ଣ୍ଣ ଦ୍ୱାରା ମିଳନକୁ ସନ୍ଧି କୁହାଯାଏ। ତେଣୁ ଏଇ ଯେଉଁ ଯୁକ୍ତ ଚିହ୍ନ ଦେଇଛି, ଏପଟର ପୂର୍ବବର୍ଣ୍ଣ, ଏପଟର ପରବର୍ଣ୍ଣ, ଆଦ୍ୟ ବର୍ଣ୍ଣ ଯିଏ ରହିଛି, ଏ ଦୁଇଟାର ମିଳନ ହେବ। ତେଣୁ ଏପଟେ ସ୍ୱରବର୍ଣ୍ଣ ଥିବ, ଏପଟେ ମଧ୍ୟ ସ୍ୱରବର୍ଣ୍ଣ ଥିବ, ତାହେଲେ ସେଇ ସନ୍ଧିକୁ ସ୍ୱରସନ୍ଧି କୁହାଯାଏ। ଯେତେବେଳେ ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣ ମିଶି ଗୋଟିଏ ବା ଦୁଇଟି ଯାକ ସ୍ୱରର ବିକାର, ବିକାର ମାନେ ହେଉଛି ପରିବର୍ତ୍ତନ, କେଉଁଠି ଦୁଇଟି ଯାକ ସ୍ୱରବର୍ଣ୍ଣ ମିଶିକି ପରିବର୍ତ୍ତନ ହେଇଯାଏ, ସେତେବେଳେ ତାକୁ ସ୍ୱରସନ୍ଧି ବା ତାକୁ ଅଚ ସନ୍ଧି ମଧ୍ୟ କୁହାଯାଏ। ସ୍ୱରକୁ ଅଚ ମଧ୍ୟ କୁହାଯାଏ। ଏଇଠି ଆମର ରହିଛି ନରରେ ଏପଟେ ରହିଛି ଅ ଶେଷରେ। ଏଠି ସ୍ୱରବର୍ଣ୍ଣ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ହେଉଛି ଅ, ଅଧିପର ପ୍ରଥମ ବର୍ଣ୍ଣ ହେଉଛି ଅ। ଅ ଅ ମିଶି ନିକଟତମ ବର୍ଣ୍ଣ ଦୁଇଟିର ମିଳନ ହେଲା ଏବଂ ତାର ବିକାର ହେଲା, ଅର୍ଥାତ୍ ପରିବର୍ତ୍ତନ ହେଲା। କ'ଣ ପରିବର୍ତ୍ତନ? ଅ ଅ ମିଶିକି ଆ ରହିଛି, ତେଣୁ ଇଏ ନରାଧିପ ଆକାର ହେଇଗଲା, ତେଣୁ ନରାଧିପ ହେଲା। ମୁନିଯୁକ୍ତ ଇନ୍ଦ୍ର, ମୁନିରେ ହ୍ରସ୍ୱଇ, ଏପଟେ ଇନ୍ଦ୍ରରେ ହ୍ରସ୍ୱଇ, ହ୍ରସ୍ୱଇ ମିଶିକି ଦୀର୍ଘ ହେଇଯାଇଛି, ତେଣୁ ଇଏ ହେଲା ସ୍ୱରସନ୍ଧି। ପ ହେଉଛି ଏପଟେ ଅନହ, ଓର ଅବ୍ ହେଲା, ଏପଟେ ଅବ୍ ସହିତ ଅ ମିଶିଗଲା, ଦେଇକି ପବନ ହେଲା। ନଦୀର ନଦୀ ଅମ୍ବୁ, ନଦୀର ଅନ୍ତସ୍ଥ ଜ ହେଲା, ତାପରେ ଅ ମିଶିଗଲା, ରହିଲା ଜଫଳା ହେଇଯାଇଛି, ନଦ୍ୟମ୍ବୁ। ପିତୃଯୁକ୍ତ ଆଳୟ, ରୁର ବିକାର ହେଲା, ପରିବର୍ତ୍ତନ ହେଲା, ରରେ ହଳନ୍ତ ହେଲା ଏବଂ ଆ ସହିତ ମିଶିକି ପିତ୍ରାଳୟ ହେଲା। ଇଏ ହେଉଛି ସ୍ୱର ସନ୍ଧି। ତେଣୁ ଏଇ ଯେଉଁ ସ୍ୱର ସନ୍ଧି ଆମେ ଜାଣିଲୁ ଯେ ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। କିନ୍ତୁ ସେଇ ସ୍ୱର ସନ୍ଧି ହେଉଛି କେତେ ପ୍ରକାର? ସ୍ୱରସନ୍ଧିର ଭେଦ, ସ୍ୱରସନ୍ଧି କେତେ ପ୍ରକାର ନା ସ୍ୱରସନ୍ଧି ହେଉଛି 8 ପ୍ରକାରର। କ'ଣ କ'ଣ ନା କ ରେ ହେଉଛି ଦୀର୍ଘ ସନ୍ଧି, ଖରେ ହେଉଛି ଗୁଣ ସନ୍ଧି, ଗରେ ହେଉଛି ବୃଦ୍ଧି ସନ୍ଧି, ଘରେ ହେଉଛି ଜଣ ସନ୍ଧି, ରେ ହେଉଛି ଅୟାଦି ସନ୍ଧି, ଚରେ ହେଉଛି ପୂର୍ବ ରୂପ ସନ୍ଧି, ଛରେ ହେଉଛି ପରରୂପ ସନ୍ଧି, ଆଉ ବର୍ଗୀୟରେ ହେଉଛି ପ୍ରକୃତି ଭାବ। 1, 2, 3, 4, 5, 6, 7, 8, 8 ପ୍ରକାର ହେଉଛି ସନ୍ଧି। ଏଇ ଯେଉଁ ରହିଲା ଦୀର୍ଘ ସନ୍ଧି, ଗୁଣ ସନ୍ଧି, ବୃଦ୍ଧି ସନ୍ଧି, ଜଣ ସନ୍ଧି, ଅୟାଦି ସନ୍ଧି, ପୂର୍ବ ରୂପ ସନ୍ଧି, ପରରୂପ ସନ୍ଧି, ପ୍ରକୃତି ଭାବ, ଏ ବିଷୟରେ ଆମେ ଟିକେ ଭଲ ଭାବରେ ଧୀରେ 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 ବୁଝିକି ଯିବା। ଧୈର୍ଯ୍ୟର ସହିତ ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଧୀରେ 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 ଆଜି ଯେତିକି ହେଉଛି ସେତିକି ଦେଖନ୍ତୁ। ଗୋଟିଏ ଜାଗାରେ ଏସବୁକୁ ରଖିବା ପାଇଁ ପ୍ରୟାସ କରାହେଇଛି, ତେଣୁ ଭିଡ଼ିଓଟି ଲମ୍ବା ରହୁଛି, କାରଣ ପାର୍ଟ ପାର୍ଟ ହେଇଗଲା ପରେ ପିଲାମାନେ ଖୋଜିକି ପାଉନାହାନ୍ତି। ପ୍ରଥମେ ଦେଖିବା ଦୀର୍ଘ ସନ୍ଧି। ଏଠି ଦୀର୍ଘ ସନ୍ଧି ହେଉଛି ଅ ଆ ଦୁଇଟା ସ୍ୱରବର୍ଣ୍ଣ, ହ୍ରସ୍ୱ ଇ ଦୀର୍ଘ ଇ ଦୁଇଟା ସ୍ୱରବର୍ଣ୍ଣ, ହ୍ରସ୍ୱ ଦୀର୍ଘ ହ୍ରସ୍ୱରୁ ଦୀର୍ଘରୁ ବର୍ଣ୍ଣ ସହ ସମାନ ସ୍ୱରବର୍ଣ୍ଣ ସଂଯୁକ୍ତ ହେଲେ ଉଭୟଙ୍କ ମିଳନରେ ଗୋଟିଏ ଦୀର୍ଘ ସ୍ୱରର ସୃଷ୍ଟି ହୋଇଥାଏ। ସେ କହୁଛି ଅ ଆ, ଅ ଆ ସହିତ ମିଶିଲେ କ'ଣ ହେବ? ଆ। ହ୍ରସ୍ୱ ଇ ଦୀର୍ଘ ଇ ଦୁଇଟାକ ମିଶିଲେ କ'ଣ ହେବ ନା ଦୀର୍ଘ ଇ। ହ୍ରସ୍ୱ ଦୀର୍ଘ ଦୁଇଟା ଯାକ ମିଶିଲେ କ'ଣ ହେବ ନା ଦୀର୍ଘ ଇ, ଦୀର୍ଘ ଦୀର୍ଘ। ହ୍ରସ୍ୱରୁ ହ୍ରସ୍ୱରୁ ସହିତ କ'ଣ ହେବ ନା ଦୀର୍ଘରୁ। ଏଗୁଡ଼ାକ ସବୁ ହେଉଛି କ'ଣ ନା ଦୁଇଟା ବର୍ଣ୍ଣ ମିଶିଲା ପରେ ସମାନ ସ୍ୱର ବର୍ଣ୍ଣ ସଂଯୁକ୍ତ ହେଲେ ଉଭୟଙ୍କ ମିଳନରେ ଗୋଟିଏ ଦୀର୍ଘ ସ୍ୱର ସୃଷ୍ଟି ହୋଇଥାଏ। କେମିତି ହେଉଛି ଆମେ ବର୍ତ୍ତମାନ ଦେଖିବା। ନା ଅ ସହିତ ଆ, ଅ ବା ଆ ସହିତ ଅ ବା ଆ ମିଶିଲେ ଦୁହେଁ ମିଶିକିରି ଆ ହେଲେ। ଏଇଠି ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଛେ, ଧର୍ମ ଯୁକ୍ତ ଅଶୋକ। ଏ ଧର୍ମର ଶେଷରେ କ'ଣ ହେଇଛି ନା ଅ ରହିଛି। ଆମେ ସେଥିରୁ ବାହାର କଲା ପରେ ଧର୍ମର ଅବସ୍ଥା ଏଇଆ ହେଲା, ଅର୍ଥାତ୍ ହଳନ୍ତ ବସିଲା ମାନେ କ'ଣ ସ୍ୱରହୀନ ହେଇଗଲା, ସେଠୁ ଅ ବାହାରି ପଡ଼ିଲା। ଏବଂ ଅଶୋକର ଆଦ୍ୟ ବର୍ଣ୍ଣ ହେଉଛି ଅ, ତାହେଲେ ଏପଟେ ଅ ଏପଟେ ଅ, ଏଇ ଦୁଇଟା ଅ ମିଶିକି କ'ଣ ହେଲା ନା ଆ ତିଆରି ହେଲା। ତାହେଲେ ଧର୍ମ ଯୁକ୍ତ ଆ ଯୁକ୍ତ ସକହ। ଇଏ ସ୍ୱରହୀନ ଥିବା ହେତୁ ଏ ଆଟି ଧର୍ମରେ ଯାଇକି ମିଶି ରହିଛି, ତେଣୁ ଧର୍ମା ଏଠି ରହିଛି। ଧର୍ମା ଇଏ ଶୋକହ ଶୋକ, ଧର୍ମାଶୋକ, ଦୁଇଟା ଶବ୍ଦ ମିଶିକି ଧର୍ମାଶୋକ ହେଲା। ଇଏ ହେଉଛି ତାର ଫର୍ମୁଲା। ସ୍ୱରବର୍ଣ୍ଣ ଦୁଇଟା ଯାକ ହେଉଛି ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ହେଇକି ଇଏ ଗୋଟେ କ'ଣ ହେଉଛି ସମାନ ହେଇକି ଦୀର୍ଘ ବର୍ଣ୍ଣ ହେଇଛି, ତେଣୁ ଆକୁ କୁହାଯାଏ ଦୀର୍ଘ ସନ୍ଧି। ତାହେଲେ ଶୁଭାରମ୍ଭ ସନ୍ଧି ବିଚ୍ଛେଦମ କରୁ ତ କ'ଣ ହେବ? ତାକୁ ଆମେ ଅଲଗା କରିବା, ଏଇଠି ଆ ରହିଛି, ତେଣୁ ଏମିତି ତାକୁ ସନ୍ଧି ବିଚ୍ଛେଦ କରିବା, ଦୁଇଟା ଯାକର ଅର୍ଥ ବାହାରିବା ଦରକାର। ଶୁଭା ଏଇଠି ହେବ ନାହିଁ। ଆମେ ଯଦି କହିବା ଶୁଭା ଯୁକ୍ତ ଆରମ୍ଭ, ଶୁଭା ହେବ ନାହିଁ, ଶୁଭ, ଶୁଭ ଯୁକ୍ତ ଆରମ୍ଭ। ବିଦ୍ୟାଭ୍ୟାସ, ବିଦ୍ୟା କିନ୍ତୁ ରୁହେ ଏଠି ଅଭ୍ୟାସ। ଅସ୍ତାଚଳ, ଅସ୍ତ ହେଲା ଏଠି ଅଚଳ ହେଲା ପର୍ବତ। ଶଶାଙ୍କ, ଶଶ ଯୁକ୍ତ ଅଙ୍କ। ରତ୍ନାକର, ରତ୍ନ ଆକରହ। ଶିଷ୍ଟାଚାର, ଶିଷ୍ଟ ଆଚାର, ଏଇଠି କ'ଣ ହେଇଛି? ଅ ଆ ମିଶିକି ଏଠି ଦୀର୍ଘ ହେଇଛି। ଏଠି ସନ୍ଧି କୁରୁତ, ଇଏ ସନ୍ଧି ବିଚ୍ଛେଦ ହେଇକି ରହିଛି, ତାକୁ ସନ୍ଧି କରିବା। ଆ ସହିତ ଅ ମିଶିକି ଏଠି କ'ଣ କହିଥିଲା? ଅ ବା ଆ ଏପଟେ ଥିବ ଏବଂ ଏପଟେ ଅ ବା ଆ ଥିବ, ଦୁହେଁ ମିଶିକି ଆ ହବ। ତେଣୁ ଏଠି ଏପଟେ ଆ ଏପଟେ ଅ ହବ, ଏଠି ଆ ଏପଟେ ଅ, କ'ଣ ହେଉଛି? ଆ ହେଉଛି। ତେଣୁ ଏଇଠି ମଧ୍ୟ ସେ ଅବସ୍ଥା ହେଇଛି। ଗଙ୍ଗାବତରଣ, ଆନନ୍ଦ ଅବସର, ଏଠି ଅ ଏଠି ଅ ରହିଛି, ତାହେଲେ ଏପଟେ ଅ ଏପଟେ ଅ, ଅ ଅ ମିଶି କ'ଣ ହେଲା? ଆ। ତେଣୁ ଇଏ ଆ ହେଇଗଲା ଆନନ୍ଦାବସର, ଇଏ ପୂର୍ବ ବର୍ଣ୍ଣରେ ମିଶିଲା। ବିଦ୍ୟା ଅର୍ଥୀ, ଆ ଆଉ ଓ ମିଶିକି କ'ଣ ହେଇଛି? ଆ ହେଇଛି, ବିଦ୍ୟାର୍ଥୀ। କଦାଯୁକ୍ତ ଅପି, ଦା ଆ ଅ ମିଶିକି ଆ ହେଇଛି। ତଥା ବସ୍ତୁ, ଆ ଅ ମିଶିକି ଆ ହେଇଛି। ସତ୍ୟ ଆଗ୍ରହ, ଅ ଆ ମିଶିକି ଆ ହେଇଛି, ସତ୍ୟାଗ୍ରହ। ଏଇଭଳି ହେଉଛି ଆମର ଏଇ ସୁଦୀର୍ଘ ସନ୍ଧିଟି ରହିଛି। ସେହିପରି ହ୍ରସ୍ୱଇ ବା ଦୀର୍ଘଇ ପରେ ଯଦି ହ୍ରସ୍ୱଇ ବା ଦୀର୍ଘଇ ଥିବ, ଦୁହେଁ ମିଶି ଦୀର୍ଘଇ ହେବେ। ଏଇଠି ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିଛେ, ଅଧିଯୁକ୍ତ ଈଶ୍ୱର। ଏଠି ହ୍ରସ୍ୱଇ ରହିଛି, ଏପଟେ ଦୀର୍ଘଇ ରହିଛି। ଏଇଠି ତାକୁ ଭାଗ କରିକି ଆମେ ଦେଖିଦେଇଛୁ। ଅଧିରୁ ଆମେ ବାହାର କରି ଆଣିଲୁ ହ୍ରସ୍ୱଇ, ଈଶ୍ୱରର ଆରମ୍ଭରେ ଅଛି ଦୀର୍ଘଇ। ହ୍ରସ୍ୱଇ ଆଉ ଦୀର୍ଘଇ ମିଶିକି କ'ଣ ତିଆରି ହେଲା ନା ଦୀର୍ଘଇ ରହିଲା। ତେଣୁ ଏଠି ହେଲା ଅଧ ଇ ସ୍ୱର। ଇଏ ସ୍ୱରହୀନ ଥିବା ହେତୁ ଏ ଦୀର୍ଘଇଟି ଧରେ ମିଶିଲା, ଦେଖି ଅଧିସ୍ୱର ହେଲା। ସେହିପରି ଏଗୁଡ଼ିକ ହେଇଛି। ମୁନି ଇନ୍ଦ୍ର, ହ୍ରସ୍ୱଇ ହ୍ରସ୍ୱଇ ମିଶି ଦୀର୍ଘଇ ହେଇଛି। ଅପି ଇଦମ୍, ହ୍ରସ୍ୱଇ ହ୍ରସ୍ୱଇ ମିଶି ଦୀର୍ଘଇ ହେଇଛି। କବି ଈଶ୍ୱର, ହ୍ରସ୍ୱଇ ଦୀର୍ଘଇ ମିଶି ଏଠି ଦୀର୍ଘଇ ହେଇଛି। କ୍ଷିତି ସହ, ହ୍ରସ୍ୱଇ ଦୀର୍ଘଇ ମିଶି ଏଠି ଦୀର୍ଘଇ ହେଇଛି।
ଏଠି କରତି ଇତି, ହ୍ରସ୍ୱଇ ହ୍ରସ୍ୱଇ ମିଶି ଦୀର୍ଘ ହେଇଛି। ଏଠି ପରି ଇକ୍ଷଣମ, ହ୍ରସ୍ୱଇ ଦୀର୍ଘ ମିଶି ଦୀର୍ଘ ହେଇଛି। ସନ୍ଧି ବିଚ୍ଛେଦ ଆମେ କରିକି ଦେଖିବା। ଅତୀବ ଏଠି ଦୀର୍ଘ ହେଇ ରହିଛି। ଏ ଦୀର୍ଘଇଟାକୁ ଯଦି ଆମେ କାଟିବା ତେବେ କ'ଣ ହେବ ନା ଏଠି ହ୍ରସ୍ୱଇ ଏବଂ ଏପଟେ ମଧ୍ୟ ହ୍ରସ୍ୱଇ, ହ୍ରସ୍ୱଇ ହ୍ରସ୍ୱଇ ମିଶି ଏଠି ଦୀର୍ଘଇ। ଏଠି ମଧ୍ୟ କବୀନ୍ଦ୍ରରେ ଦୀର୍ଘ ହେଇଛି, ତାକୁ କବି ଯୁକ୍ତ ଇନ୍ଦ୍ର। ଅତୀନ୍ଦ୍ରିୟମ, ଏଠି ତରେ ଦୀର୍ଘ ରହିଛି, ତେଣୁ ଅତିରେ ହେଉଛି ହ୍ରସ୍ୱଇ, ଇନ୍ଦ୍ରିୟରେ ହେଉଛି ହ୍ରସ୍ୱଇ। ଏଠି ଇତିଦମ, ଇତିରେ ଏଠି ଦୀର୍ଘ ରହିଛି, ତେଣୁ ଏଠି ହ୍ରସ୍ୱଇ ହେଲା, ଏଠି ଇଦମର ହ୍ରସ୍ୱଇ ହେଲା, ହ୍ରସ୍ୱଇ ଦୀର୍ଘଇ। ଅସ୍ମିତି, ଅସ୍ମି ଏଠି ଦୀର୍ଘ ରହିଛି, ଅସ୍ମିର ହ୍ରସ୍ୱଇ, ଇତିର ହେଉଛି ହ୍ରସ୍ୱଇ। ପାର୍ବତୀ ସହ, ଏଠି ତରେ ଦୀର୍ଘ ରହିଛି, ପାର୍ବତୀ କିନ୍ତୁ ଦୀର୍ଘଇ, ଏପଟେ ଈଶ ବି ହେଉଛି ଦୀର୍ଘଇ, ଦୀର୍ଘ ଦୀର୍ଘ ମିଶି ଦୀର୍ଘଇ ହୁଏ। ତେଣୁ ଇଏ ହେଉଛି ଏଭଳିଆ ଦ୍ୱିତୀୟ ଭାଗଟି ଆମେ ଦେଖିଲୁ, ଏଭଳିଆ ରହୁଛି। ବର୍ତ୍ତମାନ ଦେଖିବା ହ୍ରସ୍ୱ ଆଉ ହ୍ରସ୍ୱ ମିଶି କ'ଣ ହେଉଛି ନା ହ୍ରସ୍ୱ ବା ଦୀର୍ଘ ଉପରେ, ହ୍ରସ୍ୱ ବା ଦୀର୍ଘ ଥିଲେ ଦୁହେଁ ମିଶିକିରି ସେଇ ଦୀର୍ଘ ହିଁ ହେବ। ଏଠି ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଛୁ, ଭାନୁଯୁକ୍ତ ଉଦୟ। ଭାନୁରେ ହ୍ରସ୍ୱ କେମିତି ନା ଏଇଠି ଆମେ ଭାନୁକୁ ଭାଗ କରିଦେଲୁ, ଭାନ ଉ ଭାନୁ, ଉଦୟକୁ ମଧ୍ୟ ଦେଖିଦେଲୁ, ଉଦୟର ଆରମ୍ଭରେ ହେଉଛି ହ୍ରସ୍ୱ। ତେଣୁ ହ୍ରସ୍ୱ ଆଉ ହ୍ରସ୍ୱ ମିଶି କ'ଣ ହେଇଛି ନା ଦୀର୍ଘ ହେଇଛି, ଦୀର୍ଘ ରହିଛି। ତେଣୁ ଭାନୁ ଏଇ ଦୀର୍ଘଟା ପୂର୍ବବର୍ଣ୍ଣ ନରେ ଯାଇକି ମିଶିଗଲା, ଭାନୁଦୟ ହେଇଛି। ତାହେଲେ ଏଠି କ'ଣ ହେଇଛି ନା ଗୁରୁ ଉପଦେଶ, ହ୍ରସ୍ୱ ଆଉ ହ୍ରସ୍ୱ ମିଶି ଏଠି ଦୀର୍ଘ ହେଲା। ସୁ ଯୁକ୍ତ ଉକ୍ତମ, ହ୍ରସ୍ୱ ହ୍ରସ୍ୱ ମିଶି ଏଠି ଦୀର୍ଘ ହେଲା। ଲଘୁ ଉର୍ମି, ହ୍ରସ୍ୱ ଆଉ ଦୀର୍ଘ ମିଶି ଦୀର୍ଘ ହେଲା। କଟୁ ଉକ୍ତି, ହ୍ରସ୍ୱ ହ୍ରସ୍ୱ ମିଶି ଦୀର୍ଘ ହେଇଛି। ମନୁ ଉଦ୍ୟାନମ ଉଦ୍ୟାନେ, ହ୍ରସ୍ୱ ହ୍ରସ୍ୱ ମିଶି ଦୀର୍ଘ। ସ୍ମରତୁ ଉମା, ହ୍ରସ୍ୱ ହ୍ରସ୍ୱ ମିଶି ଦୀର୍ଘ ରହିଛି। ସନ୍ଧି ବିଚ୍ଛେଦ ତାହେଲେ ଦୀର୍ଘକୁ କଲେ ଆମେ କ'ଣ କରିବା ନା ସନ୍ଧି ବିଚ୍ଛେଦ ଯେତେବେଳେ ଆମେ କରୁଛେ ସେଠି କ'ଣ ରହୁଛି ନା ମେରୁରେ ହେଉଛି ମେରୁ ଦୀର୍ଘ ଅଛି ନା, ତେଣୁ ଏଠି ମେରୁ ହ୍ରସ୍ୱ, ଏଠି ଉପରେ ହ୍ରସ୍ୱ। ସାଧୁକ୍ତି ଏଠି ଦୀର୍ଘ ରହିଛି, ସାଧୁରେ ହେଲା ହ୍ରସ୍ୱ, ଉକ୍ତି ହେଲା ହ୍ରସ୍ୱ। ଭୂର୍ଧ୍ୱମ, ଭରେ ଦୀର୍ଘ ରହିଛି, ତେଣୁ ଭୂ ଭରେ ଦୀର୍ଘ, ଉର୍ଧ୍ୱମ ମଧ୍ୟ ହେଉଛି ଦୀର୍ଘ, ଉର୍ଧ୍ୱମ ଦୀର୍ଘ ଦୀର୍ଘ ମିଶି ଦୀର୍ଘ ହେଇଛି। ସିନ୍ଧୁ ଉଦକମ, ଏଠି କ'ଣ ହେଇଛି? ଦୀର୍ଘ ରହିଛି, ସିନ୍ଧୁରେ ହେଉଛି ହ୍ରସ୍ୱ, ଉଦକମରେ ମଧ୍ୟ ହ୍ରସ୍ୱ। ଧାତୁ ଉପସର୍ଗ, ତରେ ହେଉଛି ଦୀର୍ଘ ରହିଛି, ଧାତୁ ହେଉଛି ହ୍ରସ୍ୱ, ଉପସର୍ଗର ହେଉଛି ଉ। ରଘୁତ୍ତମ, ରଘୁ ହେଉଛି ହ୍ରସ୍ୱ, ଉତ୍ତମ ମଧ୍ୟ ହ୍ରସ୍ୱ। ତେଣୁ ଏଇଭଳିଆ ହ୍ରସ୍ୱ ହ୍ରସ୍ୱ ମିଶି ସିଏ ଦୀର୍ଘ ହେଇଛି। ବର୍ତ୍ତମାନ ରୁକାର କେମିତି ରହୁଛି ନା ହ୍ରସ୍ୱରୁ ସହିତ ଦୀର୍ଘରୁ, ହ୍ରସ୍ୱରୁ କିମ୍ବା ଦୀର୍ଘରୁ ସହିତ ହ୍ରସ୍ୱରୁ ବା ଦୀର୍ଘରୁ ମିଶିଲେ କ'ଣ ହେବ ନା ଦୀର୍ଘ ରୁ ହେବ। ଉଦାହରଣ ଗୋଟେ ନେଇଛେ, ପିତୃଯୁକ୍ତ ଋଣମ, ପିତୃରେ ହ୍ରସ୍ୱରୁ ରହିଲା, ଋଣମରେ ମଧ୍ୟ ହ୍ରସ୍ୱରୁ ରହିଲା। ଏ ଦୁଇଟା ଯାକ ମିଶିକି କ'ଣ ହେଇଛି ନା ଦୀର୍ଘରୁ ଏଇଠି ରହିଛି। ପିତୃଣାମ, ପିତୃଯୁକ୍ତ ଋଷଭ, ଏଠି ଗୋଟିଏ ରୁ, ଏଠି ଋଷଭ ହେଉଛି ଗୋଟିଏ ରୁ, ଦୁଇଟା ଯାକ ମିଶି ଏଠି ଦୀର୍ଘରୁ ହେଇଛି। ସେହିପରି ଏକ୍ଜାମ୍ପଲ୍ ସନ୍ଧିମ କରୁ ତ ମାତୃଯୁକ୍ତ ରୁଦ୍ଧି, ଇଏ ଗୋଟେ ରୁ, ଇଏ ଗୋଟିଏ ରୁ, ଦୁଇଟା ଯାକ ରୁ ମିଶି ଦ୍ୱିତୀୟ ରୁ ହେଇଛି। ହୋତୃଯୁକ୍ତ ଋତିକ, ଇଏ ଗୋଟେ ରୁ, ଇଏ ହେଉଛି ଆମର ହ୍ରସ୍ୱରୁ, ହ୍ରସ୍ୱରୁ ହ୍ରସ୍ୱରୁ ମିଶି ଦୀର୍ଘରୁ ହେଇଛି ହୋତୃତିକ। ବର୍ତ୍ତମାନ ଇଏ ଦୀର୍ଘ ସନ୍ଧି ଗଲା, ବର୍ତ୍ତମାନ ହେଉଛି ଗୁଣ ସନ୍ଧି। ଗୁଣ ସନ୍ଧିରେ କ'ଣ ରହୁଛି? ଅ, ଏ ଆଉ ଓ, ଏଇ ତିନୋଟି ସ୍ୱରବର୍ଣ୍ଣକୁ ଗୁଣ କୁହାଯାଏ। ଏଇ ତିନୋଟି ସ୍ୱରବର୍ଣ୍ଣ, ଗୋଟେ ହେଉଛି ଅ, ଗୋଟେ ଏ, ଆଉ ଗୋଟେ ହେଉଛି ଓ। ଅ ବା ଆ ପରେ ହ୍ରସ୍ୱ କିମ୍ବା ଦୀର୍ଘ ସ୍ୱର, ହ୍ରସ୍ୱ ଏଇଟା ହ୍ରସ୍ୱ ସ୍ୱର, ହ୍ରସ୍ୱଟା ହ୍ରସ୍ୱ ସ୍ୱର, ହ୍ରସ୍ୱ ରୁଟା ହେଉଛି ହ୍ରସ୍ୱ ସ୍ୱର, ଲୁ ହ୍ରସ୍ୱ ସ୍ୱର। ତେଣୁ ଏଇ ସେ କହୁଛି ଅ ବା ଆ ପରେ ହ୍ରସ୍ୱ କିମ୍ବା ଦୀର୍ଘ, ସେ କହୁଛି ଯୋଉଟା ଥାଉ, ଦୀର୍ଘ ହେଇଥିଲେ ବି ହେବ, ଦୀର୍ଘରୁ ଦୀର୍ଘ ହଉଥିଲେ ବି ହେବ, ଦୀର୍ଘରୁ ଥିଲେ ବି ହେବ, ଥିଲେ ସନ୍ଧି ହୋଇ ଯଥାକ୍ରମେ କାହା ସହିତ ନା ଅ ସହିତ, ଅ ବା ଆ ସହିତ ହ୍ରସ୍ୱଇ ବା ଦୀର୍ଘଇ ମିଶିଗଲେ କ'ଣ ହେବ? ଏ। ସେ ଅ ବା ଆ ସହିତ ହ୍ରସ୍ୱ ବା ଦୀର୍ଘ ମିଶିଗଲେ ହେବ ଓ।
ଅ ବା ଆ ସହିତ ହ୍ରସ୍ୱରୁ ବା ଦୀର୍ଘରୁ ମିଶିଗଲେ ହେବ ଅର୍, ଆଉ ଲୁ ଅ ବା ଆ ସହିତ ଲୁ ମିଶିଗଲେ ହେବ ଅଳ ବା ଅଲ୍ ଆଦେଶ ହୋଇଥାଏ। ତେଣୁ ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ୍ ନେଇକି କିପରି ଏଗୁଡ଼ାକ ହେଉଛି। ଆମେ ଏଇଠି ସେଇ ଜିନିଷଟା ଦେଖିଲେ, ଏପଟେ ଅ ବା ଆ ଥିବ, ଏପଟେ ହ୍ରସ୍ୱ ବା ଦୀର୍ଘ ହେଇଥିଲେ ଦୁହେଁ ମିଶିକି ହେବ ଏ। ଏଗୁଡ଼ାକୁ ଭଲ ଭାବରେ ମନେ ରଖିବାର ଅଛି। ମନେ ନ ରଖିଲେ ଆମେ ସନ୍ଧି ବିଚ୍ଛେଦ ଭୁଲ କରିଦେବା। ସେହିପରି ପ୍ରଥମେ ଅ ବା ଆ ଥିବ, ପରେ ହ୍ରସ୍ୱ ବା ଦୀର୍ଘ ଥିବ, ଦୁହେଁ ମିଶିକି ହେବ ଓ। ପ୍ରଥମେ ଅ ବା ଆ ଥାଇକି ପରେ ଯଦି ହ୍ରସ୍ୱରୁ ବା ଦୀର୍ଘରୁ ଥିବ ତାହେଲେ ହେବ ଅର୍। ଅ ବା ଆ ପରେ ଲୁ ଯଦି ଥିବ ଅଳ ବା ଅଲ୍, ଏଗୁଡ଼ିକ ହବ। ଏଇଟାକୁ ଆମେ ଏଇ ଫର୍ମୁଲାକୁ ମନେ ରଖିବା। ବର୍ତ୍ତମାନ ଆମେ ଦେଖିବା ତାର ଗୋଟିଏ ଗୋଟିଏ ପଏଣ୍ଟ ଗୁଡ଼ାକ ଆମେ ଆଲୋଚନା କରିକି ଦେଖିବା। ଅ ବା ଆ ପରେ ହ୍ରସ୍ୱ ବା ଦୀର୍ଘ ମିଶିକି ତାହେଲେ କ'ଣ ହେଇଛି? ଏ ହେଇଛି। କିପରି ହେଇଛି ଗୋଟିଏ ଏଇଠି ଦେଖିବା, ଆମେ ସନ୍ଧି କରିକି ଦେଖିବା। ନରଯୁକ୍ତ ଇନ୍ଦ୍ର। ଏଇ ନରଯୁକ୍ତ ଇନ୍ଦ୍ରକୁ ଯେତେବେଳେ ଆମେ ନରକୁ ଭାଗ କରିଦେଲେ ଶେଷରେ ଅ ବର୍ଣ୍ଣ ବାହାରିଲା। ଇନ୍ଦ୍ରକୁ ଯେତେ ଭାଗ କଲେ ତାର ଆଦ୍ୟ ଅକ୍ଷର ହେଉଛି, ଆଦ୍ୟ ବର୍ଣ୍ଣ ହେଉଛି ହ୍ରସ୍ୱ ଇ ରହିଲା। ଏଇ ଅ ଆଉ ଇ, ସେ କହୁଛି ଅ ବା ଆ ପରେ ହ୍ରସ୍ୱ ଇ ବା ଦୀର୍ଘ ହେଇଥିଲେ ଏ ହବ। ତେଣୁ ଏଠି ଅ ନେଲେ, ଏଠି ହ୍ରସ୍ୱ ଇ ନେଲେ, ମିଶି କ'ଣ ହେଲା? ଏ। ଏଇ ଏ ନେଲେ ଏ କ'ଣ ହବ ନା ପୂର୍ବ ବର୍ଣ୍ଣରେ ମିଶିବ, ଯୋଗ ହବ, ହେଲେ ରରେ ଏକାର ହେଲା, ଏଠି ହେଲା ନରେନ୍ଦ୍ର। ସେହିପରି ଆମେ ଦେଖିବା ବର୍ତ୍ତମାନ ଯେ ଏପଟେ କ'ଣ ରହିଛି, ଆମର ସନ୍ଧି କରିକି ଦେଖିବା। ସୁରଯୁକ୍ତ ଇନ୍ଦ୍ର, ଏଠି ଅ ରହିଛି, ଏପଟେ ଇ ରହିଛି, ମିଶିକି ଏ ହେଲା। ଏଟା ଏଠି ରରେ ମିଶିଛି ପୂର୍ବ ବର୍ଣ୍ଣରେ, ଅର୍ଥାତ୍ ଏଇ ରରେ ମିଶିଛି, ସୁରେନ୍ଦ୍ର। ଗଣଯୁକ୍ତ ଈଶ, ଏଠି ଅ ରହିଛି, ଏପଟେ ଦୀର୍ଘ ଇ ରହିଛି, ମିଶିକି ହେଲା ଏ। ଏଟା ପୂର୍ବ ଣରେ ମିଶିଛି, ଗଣେଶ। ତଥାଯୁକ୍ତ ଇତି, ଏପଟେ ଆ ଅଛି, ଏପଟେ ହ୍ରସ୍ୱ ଇ ରହିଛି, ଦୁହେଁ ମିଶିକିରି ହେଲା ଏ। ଏଟା ଇଏ ଯୋଉ ଆ ଯେତେବେଳେ ପଳେଇଲା ଇଏ ସ୍ୱରହୀନ ହେଲା, ଏଟା ଥରେ ମିଶିଲା, ତଥେତି। ନ ଯୁକ୍ତ ଇତି, ଏଠୁ ଅ ବାହାରିଲା, ଅ ଆଉ ଇ ମିଶିକି ହେଲା ଏ। ଏ ଅ ବାହାରି ଯିବା ହେତୁ ଇଏ ହଳନ୍ତ ବର୍ଣ୍ଣ ରହିଥିଲା, ତେଣୁ ଏଟା ଏଠି ବସିଲା ନେତି। ସା ଯୁକ୍ତ ଇୟମ, ଅ ବା ଆ ପରେ ହ୍ରସ୍ୱ ବା ଦୀର୍ଘ ହେଇଥିଲେ ଦୁହେଁ ମିଶିକି ଏ ହେଲା, ଏଟା ପୂର୍ବବର୍ଣ୍ଣ ସ ହେଲା ସେୟମ। ସନ୍ଧି ବିଚ୍ଛେଦ କରିକି ଆମେ ଦେଖିବା ଗଜେନ୍ଦ୍ର, ଗଜଯୁକ୍ତ ଇନ୍ଦ୍ର, ଏଠି ଏ ରହିଛି, ଏଟା କୋଉଥିରୁ ତିଆରି? ଅ ବା ଆ ପରେ ହ୍ରସ୍ୱ ବା ଦୀର୍ଘ ହେଇଥିଲେ, ତେଣୁ ଆମେ ଏଠି ଅ ରଖିଲେ ଗଜ, ଗଜା ତ ତାର ଅର୍ଥ କିଛି ନାହିଁ, ଇନ୍ଦ୍ର ତ ଦୀର୍ଘ ହିଁ ହେବ ନାହିଁ, ହ୍ରସ୍ୱ ହିଁ ହେବ, ତେଣୁ ଗଜଯୁକ୍ତ ଇନ୍ଦ୍ର। ସନ୍ଧି ବିଚ୍ଛେଦ ଏମିତି କରିବା, ଦୁଇଟା ଯାକର ଅର୍ଥ ବାହାରିବା ଦରକାର। ମହେଶ୍ୱର, ମୋହ କିଛି ନାହିଁ, ମହା ଈଶ୍ୱରଟା ସବୁବେଳେ ଦୀର୍ଘ ହିଁ ହୁଏ, ଈଶ୍ୱର। ସଖେତି, ସଖା ହୁଏ, ସଖ ହୁଏ ନାହିଁ, ତେଣୁ ସଖାଯୁକ୍ତ ଇତି। ପରମେଶ୍ୱର, ଏଠି ଏଟାକୁ ଯଦି ଇଏ କରିବା ପରମ, ଏଠି ଅ ବା ରହିଲା, ଏପଟେ ହ୍ରସ୍ୱ ବା ଦୀର୍ଘ, ଏଠି ଦୀର୍ଘ ଈଶ୍ୱର ରହିଲା। ତେଣୁ ଆମକୁ ଯେତେବେଳେ ସନ୍ଧି ବିଚ୍ଛେଦ କରିବା, ବାମ ପଟେ ଶେଷ ବର୍ଣ୍ଣଟି ଅ ବା ଆ ହେବ, ଏପଟେ ଆଦ୍ୟ ବର୍ଣ୍ଣଟି ପରପଦର ପ୍ରଥମ ବର୍ଣ୍ଣଟି ସେ ହ୍ରସ୍ୱ ବା ଦୀର୍ଘ ହେବ। ସେ ଯଦି ବସେଇ ପାରିଲୁ ଆମେ, ତେଣୁ ସେ ସନ୍ଧି ବିଚ୍ଛେଦ ଠିକ ହେଲା। କ୍ଷମସ୍ୱେତି, କ୍ଷମସ୍ୱ ହବ, କ୍ଷମସ୍ୱା କିଛି ନାହିଁ, କ୍ଷମସ୍ୱ କ୍ଷମା କର, ଇତି କ୍ଷମସ୍ୱେତି। ତାହେଲେ ଦ୍ୱିତୀୟ ଦେଖିବା କ'ଣ ହେଉଛି। ଅ ବା ଆ ପରେ ହ୍ରସ୍ୱ ବା ଦୀର୍ଘ ଥିଲେ ଦୁହେଁ ମିଶିକିରି କ'ଣ ହେବ ନା ଓ ହେବ। ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖିଛେ, ପୁରୁଷ ଯୁକ୍ତ ଉତ୍ତମ, ପୁରୁଷରେ ଅ ରହିଛି, ଉତ୍ତମର ଆଦ୍ୟରେ ଅ ଉ ରହିଛି। ଏଠି ଦେଖିବା ଭାଗ କରିକି ପୁରୁଷରୁ ଅ ବାହାର କରାଗଲା, ଉତ୍ତମର ଆଦ୍ୟରେ ହେଉଛି ଉ, ଅ ଆଉ ଉ ମିଶି କ'ଣ ହେଲା ନା ଓ, ଏଠି ଅଟା ରହିଲା। ଏଇ ଅ ଇଏ କ'ଣ ହେଲା ନା ସ୍ୱରହୀନ ହେଇଗଲା, ଦନ୍ତ୍ୟ ମୂର୍ଦ୍ଧନ୍ୟସ। ଏଇ ଓଟା ପୂର୍ବ ବର୍ଣ୍ଣରେ ମିଶିବ, ଏଠି ହେଲା ପୁରୁଷ, ପୁରୁଷୋତ୍ତମ। ତାହେଲେ ଏଠି କ'ଣ ହେବ ନା ସନ୍ଧି କେମିତି କରିକି ଦେଖିବା। ବରେ ଅ ଅଛି, ଏପଟେ ଉ ଅଛି, ଅ ଆଉ ହ୍ରସ୍ୱ ମିଶି ଓକାର ହେଲା, ବରେ ବସିଲା। ବ ହେଉଛି ପୂର୍ବବର୍ଣ୍ଣ, ପୂର୍ବବର୍ଣ୍ଣ ବସିଲା ସ୍ୱଭାବୋକ୍ତି। ମହାଯୁକ୍ତ ଉତ୍ସବ, ମହାରେ ଏଠି ଆ ଅଛି, ଏଠି ଉତ୍ସବ ଅଛି, ନିକଟତମ ବର୍ଣ୍ଣ ଦ୍ୱାରା ମିଳନ, ଦୁଇଟାକୁ ମିଶିକି ଓ ହେଲା, ଓଟା ହେଉଛି ପୂର୍ବ ବର୍ଣ୍ଣ, ଅର୍ଥାତ୍ ହରେ ବସିଲା, ଏଠି ହେଇଛି। ଉଷ୍ଣଯୁକ୍ତ ଉଦକମ, ଏଠି ଉଷ୍ଣରେ ଅ, ଉଦକମରେ ଉ, ଦୁଇଟା ବର୍ଣ୍ଣ ମିଶିକି କ'ଣ ହେଲା? ଓ ହେଲା, ଓଟା ପୂର୍ବ ବର୍ଣ୍ଣରେ ବସିଲା, ଏଠି ରହିଛି, ବସିଛି। ମୟାଯୁକ୍ତ ଉକ୍ତମ, ଏଠି ରହିଲା ସ୍ୱରବର୍ଣ୍ଣ ଆ, ଏଠି ରହିଲା ହ୍ରସ୍ୱ, ଦୁଇ ଜଣ ମିଶିକି ଓ ହେଲେ, ଅଟା ପୂର୍ବବର୍ଣ୍ଣ ଇୟରେ ମିଶିବ, ଏଠି ବସିଲା ମୟୋକ୍ତମ। ନୀଳଯୁକ୍ତ ଉତ୍ପଳମ, ଅ ହ୍ରସ୍ୱ ମିଶିଲା, ଦୁହେଁ ଓ ହେଲା, ଅଟା ଳରେ ବସିବ, ନୀଳୋତ୍ପଳମ। ସେପରି ସନ୍ଧି ବିଚ୍ଛେଦ ଦେଖିବା। ଏଠି ଯେଉଁଠି ଓ ରହିଛି ସେ ଓକୁ କ'ଣ କରିବା ଆମେ? ଓକୁ ଯେତେବେଳେ ତାକୁ ସନ୍ଧି କରିବା, ବିଚ୍ଛେଦ କରିବା, ବାମ ପଟେ ଅ ବା ଆ ରହିବ, ଏପଟେ ଡାହାଣ ପଟରେ ହ୍ରସ୍ୱ ବା ଦୀର୍ଘ ରହିବ ଆଦ୍ୟ ବର୍ଣ୍ଣ। ତେଣୁ ଦେଖିବା ସେଗୁଡ଼ାକ ଯଦି ଠିକ୍ ଭାବରେ ବସେଇ ପାରିବା ତାହେଲେ ହେଇଯିବ। ପଶ୍ୟୋପରି, ପଶ୍ୟା ମାନେ କିଛି ନାହିଁ, ପଶ୍ୟ ମାନେ ଦେଖ, ଉପରି ମାନେ ଉପରେ। ତେଣୁ ଏଇଠି ସନ୍ଧି ବିଚ୍ଛେଦଟି ଠିକ୍ ଅଛି, ଏପଟେ ଓ ରହିଲା, ଏପଟେ ହ୍ରସ୍ୱ ରହିଲା। ମସ୍ତକ ଉର୍ଦ୍ଧ୍ୱମ, ମସ୍ତକ ଅଛି, ଉର୍ଦ୍ଧ୍ୱମରେ ଦୀର୍ଘ ହୁଏ। ମୋହର୍ମି, ମହା ହୁଏ, ମୋହ ନାହିଁ, ମହାଯୁକ୍ତ ଉର୍ମି ଢେଉ। ତେଣୁ ଏ ହେଉଛି ଠିକ୍। ସୂର୍ଯ୍ୟଯୁକ୍ତ ଉଦୟ, ସୂର୍ଯ୍ୟୋଦୟ, ସୂର୍ଯ୍ୟ ସୂର୍ଯ୍ୟା ନୁହେଁ, ସୂର୍ଯ୍ୟ ଉଦୟ ହ୍ରସ୍ୱ। ଯଥୋଚିତମ, ଯଥା, ଯଥ କିଛି ନାହିଁ, ଉଚିତମ ହ୍ରସ୍ୱ। ତେଣୁ ଇଏ ଏଇଭଳିଆ ହେଉଛି ଆମର ହେଉଛି। ବର୍ତ୍ତମାନ ଦେଖିବା ତୃତୀୟ ଯେଉଁ ଫର୍ମୁଲା ରହିଛି, ଅ ବା ଆ ପରେ ଯଦି ହ୍ରସ୍ୱରୁ ବା ଦୀର୍ଘରୁ ଥିବ ଦୁହେଁ ମିଶିକିରି ଅର୍ ହେବେ। ଏଠି ଗୋଟେ ଏକ୍ଜାମ୍ପଲ୍ ନିଆହେଇଛି, ଦେବଯୁକ୍ତ ଋଷି, ଦେବରେ ଅ ଅଛି, ଏଠି ଅଟାକୁ ଆମେ ବାହାର କରିଦେଇଛୁ, ଦେଖେଇଛୁ। ଦେବ ଯୁକ୍ତ ଅ ଦେବ, ଏବଂ ଋଷିର ଆଦ୍ୟ ହେଉଛି ରୁ। ତେଣୁ ଏଇ ଅ ଏବଂ ରୁ ଦୁଇ ଜଣ ମିଶି ଏଇଠି କ'ଣ ହେଲା? ଅର୍ ତିଆରି ହେଲା। ଅଟା କ'ଣ ହବ? ବ ପାଖକୁ ପଳେଇବ, ବ ଯେହେତୁ ସ୍ୱରହୀନ ରହିଛି, ତାହେଲେ ଦେବ। ରରେ ହଳନ୍ତଟା କ'ଣ ହବ? ଡାହାଣ ପଟକୁ ଗଲେ ସେ ରେଫ୍ ହବ, ରେଫ୍ ହେଇଛି ଦେବର୍ଷି। ଏ ହେଉଛି ତାର ଫର୍ମୁଲା। ବର୍ତ୍ତମାନ ଦେଖିବା ବ୍ରହ୍ମଯୁକ୍ତ ଋଷି, ଏଇଠି ଅ ଆଉ ରୁ ମିଶିକି ଅର୍ ହେଇଛି, ଅଟା ମରେ ହରେ ରହିଛି ଆଉ ରେଫ୍ଟା ଉପରେ ରହିଛି, ବ୍ରହ୍ମର୍ଷି। ଗ୍ରୀଷ୍ମ ଯୁକ୍ତ ଋତୁହୁ, ଏଠି ଗ୍ରୀଷ୍ମରେ ଅ ରହିଛି, ଏପଟେ ରୁ ରହିଛି, ମିଶିକି ଅର୍ ହେଲା। ଅଟା କ'ଣ ହେଲା ନା ସ୍ମରେ ଏଇଠି ମିଶିଛି, ଏପଟେ ରେଫ୍ ରହିଛି। ଉତ୍ତମ ଯୁକ୍ତ ଋଣ, ଏ ଦୁଇଟା ଯାକ ମିଶିକି ଅର୍ ତିଆରି ହେଲା। ଅଟା ଏଠି ଯେହେତୁ ଆମେ ଅକୁ ବାହାର କରିଦେଇଛେ, ଏଠି କ'ଣ ହେଲା ନା ଓ ଏଇଠି ରହିଲା, ଏଠି ରେଫ୍ ରହିଲା। ମହାଯୁକ୍ତ ଋଷି, ସେଠି କ'ଣ ହେଲା? ଆ ଆଉ ରୁ ମିଶିକି ଅର୍ ହେଲା। ଅର୍ ହେଲା ପରେ ଅଟା ରହିଲା ହରେ, ଏଠି ରେଫ୍ ରହିଲା, ମହର୍ଷି। ସନ୍ଧି ବିଚ୍ଛେଦ ତାହେଲେ କରିକି ବର୍ତ୍ତମାନ ଦେଖିବା, ଏଇ ଜାଗାରେ ସନ୍ଧି ବିଚ୍ଛେଦ ସବୁ ହବ, ରେଫ୍ର ପୂର୍ବରୁ ଆଉ ରେଫ୍କୁ ମିଶେଇକି ହବ, ଏଇ ଜାଗାରେ ହବ। ସପ୍ତର୍ଷୟ, ଏଇଠି କ'ଣ ଅଛି? ଅ ଆଉ ରୁ, ରରେ ହଳନ୍ତ, ଅର୍ ହେଇଛି। ଅର୍ ଯଦି ହେଇଛି, ଅର୍ଟା କେମିତି ହେଲା ନା ବାମ ପଟ ଯେଉଁ ରହିବ, ପ୍ରଥମେ ଯେଉଁ ଶବ୍ଦଟି ରହିଛି ତାର ଶେଷରେ ଅ ବା ଆ ରହିବ, ପର ଶବ୍ଦ ଯେଉଁ ରହିଛି ତାର ପର ପଦ ରହିଛି ତାର ଆଦ୍ୟ ହେଉଛି ହ୍ରସ୍ୱରୁ ବା ଦୀର୍ଘରୁ ରହିବ। ତେଣୁ ସପ୍ତ, ସପ୍ତା ତ କେବେ ନୁହେଁ, ଋଷୟ ହ୍ରସ୍ୱରୁ। ଶୀତ ଋତୁ, ଶୀତରେ ଅ ରୁହେ, ଋତୁରେ ରୁଆରେ ହ୍ରସ୍ୱ, ଏଇ ହ୍ରସ୍ୱ ଆମର ହ୍ରସ୍ୱ ସ୍ୱର ରହୁଛି, ହ୍ରସ୍ୱରୁ। ଅଧର୍ମନ୍ନଃ, ଏଠି କ'ଣ ରହୁଛି? ଅଧମ ଯୁକ୍ତ ଋଣ। ଏଠି ହେଉଛି ବର୍ଷଋତୁ, ବର୍ଷା ହୁଏ, ଋତୁରେ ହ୍ରସ୍ୱରୁ, ବର୍ଷା ଯୁକ୍ତ ଋତୁ ବର୍ଷ। ଏଇଠି ଆ ଆଉ ରୁ ମିଶିକି ରହିଛି, ଯେମିତି ମହାଯୁକ୍ତ ଋଷି ମହର୍ଷି ଆମେ କରିଥିଲୁ। ବର୍ତ୍ତମାନ ବୃଦ୍ଧି ସନ୍ଧି। ଏ ବୃଦ୍ଧି ସନ୍ଧିରେ କ'ଣ ହେଉଛି? କହୁଛି ଆ, ଐ, ଔ, ଏଇ ବର୍ଣ୍ଣ ତିନିଟାକୁ କ'ଣ କୁହାଯାଏ ନା ବୃଦ୍ଧି ବୋଲି କୁହାଯାଏ। ଆ, ଐ, ଔ। କହୁଛି ଅ କିମ୍ବା ଆ ସହ ଏ କିମ୍ବା ଐର ସନ୍ଧି ହେଲେ ଦୁଇଟି ଯାକ ବର୍ଣ୍ଣ ମିଶି ଐ ହୁଅନ୍ତି। ଏଇଠି ତଳେ ଦିଆହେଇଛି ଅ ବା ଆ ପରେ ଏ ବା ଐ ମିଶିଲେ ଇଏ ହେଲା ଐ। ସେହିପରି ଅ କିମ୍ବା ଆ ସହ ଓ କିମ୍ବା ଔର ସନ୍ଧି ହେଲେ ଦୁଇଟି ଯାକ ବର୍ଣ୍ଣ ମିଶି ଔ ହୁଅନ୍ତି। ଅ ଆ ପରେ ଅ ବା ଔ ଥିଲେ ଦୁଇ ମିଶିକି ଔ। ତେଣୁ ଏଗୁଡ଼ିକୁ ବୃଦ୍ଧି ସନ୍ଧି ବୋଲି କୁହାଯାଇଛି। ତାପରେ ଆଉ କ'ଣ ରହିଲା ବର୍ତ୍ତମାନ ଦେଖିବା। ଓ ବା ଆ ପରେ ଏ ବା ଐ ଥିଲେ ଐ ହେବ। ଏଠି ଦେଖିବା, ଗୋଟେ ଏକ୍ଜାମ୍ପଲ ନେବା।
ଏକ ଯୁକ୍ତ ଏକମ, ଏଠି ଏକର ଶେଷରେ ଅ ଅଛି, ଏପଟେ ଏ ଅଛି। ଏଇଠୁ ଆମେ ଦେଖିଦେଇଛେ, ତାକୁ ଅଲଗା କରିଦେଇଛୁ। ଅ ବାହାର କରି ଆଣିଲା ପରେ ଏକ ରହିଗଲା, ଏଠି ଏକମ। ଏଇ ଦୁଇଟା ମିଶିକି କ'ଣ ହବ ନା ଐ। ସେ କହୁଛି ଅ ବା ଆ ପରେ ଏ ବା ଐ ଥିଲେ ଅଛି, ଏଠି ଅ ଅଛି, ଏପଟେ ଏ ଅଛି, ଦୁଇଟା ମିଶିକି କ'ଣ ହେଲା? ଐ ହେଲେ। ଏ ଐଟା ପୂର୍ବ ବର୍ଣ୍ଣ ହଳନ୍ତ ବର୍ଣ୍ଣରେ ମିଶିବ, ଦେଇକି ଏକୈକମ ହେଲା। ତେଣୁ ସନ୍ଧି ଏଇଠି କ'ଣ ହେଇଛି? ସନ୍ଧି କରିବା ପାଇଁ ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ, ଐଟା ପୂର୍ବ ବର୍ଣ୍ଣରେ ବସିବ। ଏଠି ପୂର୍ବ ବର୍ଣ୍ଣରେ ତରେ ବସି ଲତେଇବ। ଏଠି ଅ, ଏପଟେ ଐ, ଦୁଇ ଜଣ ମିଶିକି ଐ, ଐ ପୂର୍ବ ବର୍ଣ୍ଣରେ ବସିଛି। ନ ଯୁକ୍ତ ଏ ତତ୍, ଇଏ ଏଠି ଅ, ଏଠି ଏ, ଦୁଇ ଜଣ ମିଶିକି ଐ, ନୈତତ୍। ତଥା ଯୁକ୍ତ ଏବ ତଥୈବ, ସା ଯୁକ୍ତ ଐଚ୍ଛତ୍ ସୈଚ୍ଛତ୍। ସନ୍ଧି ବିଚ୍ଛେଦ କରି ଦେଖିବା, ଏଇଠି ଐ ଅଛି, ଏ ଐ ଜାଗାରେ ସବୁ ଭାଙ୍ଗିବ, ଭାଙ୍ଗିଲେ ଏଇକି ଠିକ୍ ହେବ। ଐଟା ଯେଉଁ ହେଉଛି, ଐର କ'ଣ ନା ପୂର୍ବ ପଦର ଶେଷରେ କ'ଣ ହେବ? ଅ ବା ଆ ରହିବ, ପରପଦର ଆରମ୍ଭରେ ଏ ବା ଐ ରହିବ। ତେଣୁ ଏଠି ପୂର୍ବ ପଦ ହେଉଛି ଆ ରହିଲା, ଯଦା, ଯଦ କିଛି ନାହିଁ, ଏବ ରହିଲା, ଯଦା ଯୁକ୍ତ ଏବ ଯଦୈବ, ତଦୈବ ତଦା ଯୁକ୍ତ ଏବ, ମୈବମ ମା ଯୁକ୍ତ ଏବମ, ଏକୈକ ଏକ ଯୁକ୍ତ ଏକଃ, ମହେଶ୍ୱର୍ଯ୍ୟ ମହାଯୁକ୍ତ ଐଶ୍ୱର୍ଯ୍ୟମ। ଏଇଭଳିଆ ହେଉଛି। ବର୍ତ୍ତମାନ ସେକେଣ୍ଡ ଦେଖିବା, ଅ ବା ଆ ପରେ ଅ ବା ଔ ଥିଲେ ଦୁହେଁ ମିଶିକିରି କ'ଣ ହେବେ ନା ଔ। ଗୋଟେ ଏକ୍ଜାମ୍ପଲ ନେବା, ମହାଯୁକ୍ତ ଔଷଧି। ମହାକୁ ଭାଗ କରିଦେଲେ, ଏଇଠୁ ବାହାର କରିଦେଲୁ, ଓ ଆ ବାହାରିଲା। ଔଷଧର ଆରମ୍ଭରେ ହେଉଛି ଔ, ଦୁଇ ଜଣ ମିଶିକି କ'ଣ ହେଲେ ନା ସେଇ ଔ ହେଲା। ଔ ହେଲା ପରେ ଇଏ ପୂର୍ବ ବର୍ଣ୍ଣରେ ମିଶିବ, ପୂର୍ବ ବର୍ଣ୍ଣରେ ହରେ ଔକାର ହେଲା, ମହୌଷଧି। ସନ୍ଧି କଲେ କ'ଣ ହବ? ଏଠି ଅ ଅଛି, ଏଠି ଔ ଅଛି, ଦୁଇ ଜଣ ମିଶିକି ଔ ହେଲେ ଔଟା ପୂର୍ବ ବର୍ଣ୍ଣ ନରେ ମିଶିଲା, ହେଇଛି। ମହାଯୁକ୍ତ ଔଦାର୍ଯ୍ୟମ, ଏଠି ଆ, ଏପଟେ ଔ, ଦୁଇ ଜଣ ଯାକ ମିଶିକି ଔ ହେଲେ ଔଟା ହରେ ମିଶିବ, ହେଇଛି। ଜଳଯୁକ୍ତ ଅଘ, ଜଳରେ ରହିଛି ଅ, ଅଘରେ ରହିଛି ଓ, ଅ ଏବଂ ଓ, ଅ ଏବଂ ଓ ମିଶି ଔ ହେଲା, ଔଟା ଳରେ ବସିବ, ଜଳୌଘ। ତବଯୁକ୍ତ ଅଷ୍ଠ, ଅ ଓ ମିଶିକି ଔ ହେଲା, ଔଟା ବରେ ବସିବ, ତବୌଷ୍ଠ। ସନ୍ଧି ବିଚ୍ଛେଦ କରିବା ତାହେଲେ କ'ଣ କରିବା ନା ଯୋଉଠି ଯୋଉଠି ଔ ହେଇଛି ସେଇ ଜାଗାରେ ଆମେ ଭାଙ୍ଗିବା। ଔରେ ଯଦି ଭାଙ୍ଗିବା ତାହେଲେ ବାମ ପଟ ଯେଉଁ ରହିଲା ପଦ ରହିଲା, ପୂର୍ବ ପଦ ଯେଉଁ ରହିଲା ତାର ଶେଷରେ ଅ ବା ଆ କରିବା, ପର ପଦର ଆରମ୍ଭରେ ଅ ବା ଔ କରିବା। ତାହେଲେ ଦୁଗ୍ଧ, ଦୁଗ୍ଧରେ ଅ ରହିବ, ଏପଟେ ଓଦନମ, ଓଦନମ ମାନେ ହେଉଛି ଭାତ, ଦୁଗ୍ଧ ଓଦନମ, ଦୁଧ ଭାତ। ମମ ମମୌତ୍ସୁକ୍ୟମ, ମମ ଯୁକ୍ତ ଔତ୍ସୁକ୍ୟମ। ବନୌକସଃ, ବନ ଯୁକ୍ତ ଓକସ। ଜନୌଘ, ଜନ ଯୁକ୍ତ ଔଘ। ଏଇଭଳିଆ ଆମର ସନ୍ଧି ବିଚ୍ଛେଦ ରହୁଛି। 3 ନମ୍ବର, ଅ ବା ଆ ପରେ ହ୍ରସ୍ୱରୁ ବା ଦୀର୍ଘରୁ ଥିଲେ ଦୁହେଁ ମିଶିକି ଅର୍ ହେବେ। ଅର୍ ଯଦି ହେବେ, ଏଇଠି ଏକ୍ଜାମ୍ପଲ ନିଆଯାଇଛି ଦେବଯୁକ୍ତ ଋଷି। ଦେବକୁ ଯେତେବେଳେ ବାହାର କଲେ, ଏଠି ସ୍ୱରବର୍ଣ୍ଣ ଶେଷ, ଦେବ ଶବ୍ଦର ଶେଷରେ କ'ଣ ରହିଲା? ଅ ରହିଲା। ଋଷିର ଆଦ୍ୟ ବର୍ଣ୍ଣ କ'ଣ ରହିଲା? ହ୍ରସ୍ୱରୁ ରହିଲା। ଅ ଏବଂ ରୁ ମିଶିକିରି ଅର୍ ତିଆରି ହେଲା। ଅର୍ ତିଆରି ହେବାର ଏଠି କ'ଣ ଥିଲା? ଦେବରେ ହଳନ୍ତ ଥିଲା, ତେଣୁ ଏଇ ସ୍ୱରବର୍ଣ୍ଣଟା ଏଠି ରହିଗଲା ଦେବ। ରରେ ହଳନ୍ତ ଯେଉଁ ଅଛି ରେଫ୍ ହେଇକି ରାଇଟ୍ ସାଇଡ଼କୁ ଗଲା, ତେଣୁ ଏଠି ହେଲା ଦେବର୍ଷି। ତାହେଲେ ଏଠି କ'ଣ ହବ? ଆ, ଅ ବା ଆ ପରେ ହ୍ରସ୍ୱରୁ ବା ଦୀର୍ଘରୁ ଥିଲେ ଅର୍ ହବ। ତେଣୁ ଏଠି ଆ ଅଛି, ଏଠି ରୁ ଅଛି, ଅର୍ ହେଲା। ଅର୍ରେ କ'ଣ ହେଲା ନା ଅଟା ପୂର୍ବ ବର୍ଣ୍ଣରେ ବସିଲା ହଳନ୍ତ ବର୍ଣ୍ଣରେ ଏବଂ ଇଏ ରେଫ୍ରେ ବସିଲା। ଗ୍ରୀଷ୍ମଯୁକ୍ତ ଋତୁ ଅବିକଳ ସେଇଆ, ଅଟା ଏଠି ସ୍ମରେ ବସିଲା, ରେଫ୍ ହେଇକି ତ ଉପରେ ବସିଲା। ଶୀତଯୁକ୍ତ ଋତୁ ସେଇଭଳିଆ ମିଶିକି ହେଲା ଅର୍, ଅଟା ତରେ ବସିଲା ଏବଂ ରେଫ୍ଟା ତ ଉପରେ ରେଫ୍ ହେଲା। ବର୍ଷାଯୁକ୍ତ ଋତୁ ସେଇଭଳିଆ ହେଲା, ଆ ଏପଟେ ରୁ ମିଶିକି ହେଲା ଅର୍, ଅଟା ଏଠି ବସିଲା, ବର୍ଷରେ ମୂର୍ଦ୍ଧନ୍ୟ ସ୍ୱରରେ ରହିଲା ଅ ଏବଂ ଏଠି ଗଲା ରରେ ହଳନ୍ତ ବସିଲା, ବର୍ଷର୍ତୁ। ସନ୍ଧି ବିଚ୍ଛେଦ ଯଦି କରିବା, ମହର୍ଷି, ଏଠି ତାକୁ ଯଦି ଆମେ ଇଏ କରିବା, ଅର୍ ଯେହେତୁ ରହୁଛି, ଏଠି ଅ ଏବଂ ଏଠି ରେପ୍ ରହିଛି, ତେଣୁ ମହାଯୁକ୍ତ ଋଷି, ମୋହ ନାହିଁ, ମହା। ସପ୍ତର୍ଷୟ, ସପ୍ତ ହୁଏ, ସପ୍ତା ନାହିଁ, ଋଷୟ ରସରୁ। ଦୁଃଖାର୍ଥ, ଦୁଃଖ ହୁଏ, ଦୁଃଖା ନାହିଁ, ଋତଃ। ଉତ୍ତମନ୍ନ, ଉତ୍ତମ, ଏଠି ଋଣ ରସରୁ ହୁଏ। ବର୍ତ୍ତମାନ ଆମେ କ'ଣ ଦେଖିବା ନା ଜଣ ସନ୍ଧି। ଜଣ ସନ୍ଧି ଘରେ ରହୁଛି ଜଣ ସନ୍ଧି। ସେ କହୁଛି ଜଣ ସନ୍ଧି କାହାକୁ କୁହାଯାଏ ନା ପୂର୍ବ ପଦର ଶେଷରେ ଥିବା, ପୂର୍ବ ପଦ ଯେଉଁଟା ରହିଛି ପ୍ରଥମେ, ତାର ଶେଷରେ ଯଦି ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱଉ, ଦୀର୍ଘଉ, ହ୍ରସ୍ୱରୁ, ଦୀର୍ଘରୁ ବା ଲୁ ଥାଇକିରି ସ୍ୱରବର୍ଣ୍ଣ ସହିତ ପରପଦରେ କ'ଣ ହେଇଥିବ, ଏଇ ସ୍ୱରବର୍ଣ୍ଣ ସହିତ, ଏଇ ଯେଉଁ ସ୍ୱରବର୍ଣ୍ଣ ଥିବ ପ୍ରଥମେ, ପରପଦର ଆରମ୍ଭରେ ତଦ୍ଭିନ୍ନ ସ୍ୱରବର୍ଣ୍ଣ, ତଦ୍ଭିନ୍ନ ସ୍ୱରବର୍ଣ୍ଣ ଏପଟେ ଯଦି ବାଁ ପଟରେ ହ୍ରସ୍ୱଇ ବା ଦୀର୍ଘଇ, ହ୍ରସ୍ୱ ବା ଦୀର୍ଘ ଥିବ ଏବଂ ପରେ ବି ସେଇଆ ଥିବ, ତାହେଲେ ଦୁଇ ଜଣ ମିଶିକି ଦୀର୍ଘ ହେଇଯିବେ। ସେ ହେଉଛି ତଦ୍ଭିନ୍ନ। ଏପଟେ ବାଁ ପଟରେ ଯଦି ହ୍ରସ୍ୱଇ ଅଛି, ତାହେଲେ ଡାହାଣ ପଟରେ ହ୍ରସ୍ୱଇ ବା ଦୀର୍ଘଇ ନଥିବ, ଅନ୍ୟ ସ୍ୱରବର୍ଣ୍ଣ ଥିବ। ହ୍ରସ୍ୱଇ ଦୀର୍ଘଇ କୁ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ସହିତ ସନ୍ଧି ହେଲେ ସେଇ ସ୍ୱରବର୍ଣ୍ଣମାନଙ୍କ ସ୍ଥାନରେ ଯଥାକ୍ରମେ ହ୍ରସ୍ୱଇ ଦୀର୍ଘଇ ସ୍ଥାନରେ ଅନ୍ତ୍ୟସ୍ଥଜ ହୁଏ, ହ୍ରସ୍ୱ ଆଉ ଦୀର୍ଘ ସ୍ଥାନରେ ବ ହୁଏ, ହ୍ରସ୍ୱରୁ ଦୀର୍ଘରୁ ସ୍ଥାନରେ ର ହୁଏ, ଲୁ ସ୍ଥାନରେ ଲ ହୁଏ। ଏଗୁଡ଼ାକ ହବ ଯଦି ହ୍ରସ୍ୱଇ ଦୀର୍ଘଇ ପରେ ସେ କହୁଛି ଅନ୍ୟ ସ୍ୱରବର୍ଣ୍ଣ ଥିବ ହ୍ରସ୍ୱଇ ଦୀର୍ଘକୁ ଛାଡ଼ିକି। ସେମିତି ହ୍ରସ୍ୱ ଦୀର୍ଘ ଉପରେ ଯଦି ହ୍ରସ୍ୱ ଦୀର୍ଘକୁ ଛାଡ଼ିକି ଅନ୍ୟ ସ୍ୱରବର୍ଣ୍ଣ ଥିବ, ହ୍ରସ୍ୱରୁ ଦୀର୍ଘରୁ ଥିବ, ତାପରେ ଯଦି ତାକୁ ଛାଡ଼ିକି ଅନ୍ୟ ସ୍ୱରବର୍ଣ୍ଣ ଥିବ, ତାହେଲେ ଏଇଗୁଡ଼ାକ ସବୁ ହେଇଥିବ। ପୂର୍ବ ପଦର ଅନ୍ତ୍ୟସ୍ୱର କହୁଛି ହ୍ରସ୍ୱଇ ଦୀର୍ଘ ସ୍ଥାନରେ ଅନ୍ତ୍ୟସ୍ଥ ଜୟ ହେଲା, ହ୍ରସ୍ୱ ଦୀର୍ଘ ସ୍ଥାନରେ ବ ହବ ଏବଂ ହ୍ରସ୍ୱରୁ ଦୀର୍ଘରୁ ସ୍ଥାନରେ ର ହବ, ଲୁ ସ୍ଥାନରେ ଲ ହବ। ଏଟା ହେଉଛି ପୂର୍ବ ପଦର ଅନ୍ତ୍ୟସ୍ୱର। ପୂର୍ବ ପଦର ଶେଷରେ ଏଇଟା ଅନ୍ତ୍ୟସ୍ୱର ମାନେ ଏଇଟା ପରିବର୍ତ୍ତିତ ବ୍ୟଞ୍ଜନ ବର୍ଣ୍ଣ କ'ଣ ହବ ତା ବଦଳରେ ସେଇଟାକୁ ସେ ଦେଖେଇଛି। ଗୋଟେ ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ ନେଇକି 1 ନମ୍ବରରେ ଯେ ହ୍ରସ୍ୱଇ, ସେ କହୁଛି ହ୍ରସ୍ୱଇ ବା ଦୀର୍ଘଇ ପରେ ଅସମାନ ବର୍ଣ୍ଣ, ଅର୍ଥାତ୍ ହ୍ରସ୍ୱଇ ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱର ଥିଲେ କ'ଣ ହବ? ହ୍ରସ୍ୱଇ ଦୀର୍ଘ ସ୍ଥାନରେ ଏଇ ଯେଉଁ ହ୍ରସ୍ୱଇ ଦୀର୍ଘଇ ତା ସ୍ଥାନରେ କ'ଣ ହବ? ଅନ୍ତ୍ୟସ୍ଥ ଜରେ ହଳନ୍ତ ହେଲା। ଏପଟେ ଅସମାନ ବର୍ଣ୍ଣ ଅର୍ଥାତ୍ ହ୍ରସ୍ୱ ଦୀର୍ଘ ନଥିବ, ଅନ୍ୟ ସ୍ୱରବର୍ଣ୍ଣ ଥିବ। ଗୋଟେ ଏକ୍ଜାମ୍ପଲ ଏଠି ନିଆହେଇଛି ଯେ ଯଦି ଯୁକ୍ତ ଅପି, ଯଦିରେ ହ୍ରସ୍ୱଇ ରହିଛି, ଏପଟେ ଆଦ୍ୟରେ କ'ଣ ହେଇଛି? ଆଉ ହ୍ରସ୍ୱଇ ନାହିଁ, ତଦ୍ଭିନ୍ନ ସ୍ୱରବର୍ଣ୍ଣ ଅଛି, ଅର୍ଥାତ୍ ଅ ଅଛି। ତାହେଲେ ଏଇ ହ୍ରସ୍ୱଇ ବା ଦୀର୍ଘଇ ସ୍ଥାନରେ କ'ଣ ହବ? ଏଠି ରହିଲା ହ୍ରସ୍ୱଇ, ଏଠି ରହିଲା ଅ ଅଲଗା। ତାହେଲେ ଏଇ ହ୍ରସ୍ୱଇ ସ୍ଥାନରେ କ'ଣ ହବ? ଏଠି ଜ ହେଲା। ଜ ହେଲା ପରେ କ'ଣ ହବ? ଏପଟେ ଇଏ ସ୍ୱରବର୍ଣ୍ଣ ରହିଛି, ଇଏ ସ୍ୱରହୀନ ରହିଛି, ଏଇ ଅଟି ଆସିକି ଜରେ ମିଶିବ। ମିଶିଲା ପରେ ଇଏ କ'ଣ ହେଲା? ହଳନ୍ତଟା ଉଠିଯିବ। ଇଏ ପୁଣି ଏପଟେ ଦେଖିଲା ବେଳକୁ କ'ଣ ହେଉଛି? ସ୍ୱରହୀନ ରହିଛି। ତେଣୁ ଏଇ ଯେ ଫଳାଟି ସେଠି ଜଟା ଏ ଦରେ ଯେତେବେଳେ ବସିବ, ସେ ସେତେବେଳେ କ'ଣ ହେଇଯିବ? ଯେ ଫଳା ହେଇକି ଡାହାଣ ପଟରେ ବସିବ। ଯଦ୍ୟପି ଅତିଯୁକ୍ତ ଅଧିକମ, ଏଠି ହ୍ରସ୍ୱଇ ଅଛି, ତାପରେ ହ୍ରସ୍ୱଇ ଦୀର୍ଘଇକୁ ଛାଡ଼ି ଅନ୍ୟ ସ୍ୱରବର୍ଣ୍ଣ ରହିଛି, ତେଣୁ ଏଇ ହ୍ରସ୍ୱଇର କ'ଣ ହେବ? ଅନ୍ତସ୍ଥ ଜ ହେବ। ଅର୍ଥାତ୍ ମୋର କହିବା ମାନେ ଯଦି ହ୍ରସ୍ୱଇ ରହିଛି ବା ଦୀର୍ଘଇ ରହିଛି, ତାପରେ ଅନ୍ୟ ସ୍ୱରବର୍ଣ୍ଣ ରହିଛି, ଯେଉଁଥିରେ ହ୍ରସ୍ୱଇ ବା ଦୀର୍ଘଇ ଥିବ ସେଇଥିରେ ଯେ ଫଳା କରିଦେବାର ଅଛି, ଏଇ ସ୍ୱରବର୍ଣ୍ଣଟା ତା ସହିତ ମିଶିଯିବ। ଅତ୍ୟଧିକ। ଯଦି ଯୁକ୍ତ ଏବଂ, ଏଠି ଯେ ଫଳା ହେଇଗଲା, ଏଇଟା ଏଠି ମିଶିଗଲା ଯଦି ଏବଂ। ପ୍ରତିଯୁକ୍ତ ଉବାଚ, ଏଥିରେ ଯେ ଫଳା ହେଇଗଲା, ଏଠି ହ୍ରସ୍ୱଟା ତଳେ ମିଶିଗଲା, ପ୍ରତ୍ୟୁବାଚମ, ପ୍ରତ୍ୟୁବାଚ। ନଦୀଯୁକ୍ତ ଅମ୍ବୁ, ଏଥିରେ ଦୀର୍ଘ ହିଁ ରହିଛି, ଏଥିରେ ଜୟ ଫଳ ହେଇଗଲା, ଏ ଅଟା ମିଶିଗଲା, ନଦ୍ୟମ୍ବୁ। ସନ୍ଧି ବିଚ୍ଛେଦ କରିବା ନେଚ୍ଛାମି, କ'ଣ ହେଉଛି ନା ନ ଯୁକ୍ତ ଇଚ୍ଛାମି, ନେଚ୍ଛାମି। ଏଇଟା ତା ସହିତ ଅବଶ୍ୟ ମ୍ୟାଚ୍ କରୁନି, ଏଇଟା ଅଲଗା। ପିବାମ୍ୟହମ୍, ଏଇଠି ପିବାମ୍ୟହମ୍, ଏଇଠି ଜେଫଳା ରହିଛି। ଏଇ ଯେଉଁ ଜେଫଳାଟି ରହିଛି, ଏଇ ଜେଫଳାଟା କ'ଣ ହେବ? ହ୍ରସ୍ୱଇ ବା ଦୀର୍ଘଇରୁ ତିଆରି ହେଇଥିବ। ତେଣୁ ଆମେ ପିବାମି କରିବା। ପିବାମି କଲେ ହ୍ରସ୍ୱଇ ହୁଏ, ଦୀର୍ଘଇ ହୁଏନି। ଏଠୁ ଅ ବାହାରିଲା ଅହମ୍। ସେମିତି ଇତ୍ୟୁକ୍ତ୍ୱା, ଏଠି ଜେଫଳା ରହିଛି, ତେଣୁ ଯେଉଁଥିରେ ଜ୍ୟଫଳା ରହିଛି, ସନ୍ଧି ବିଚ୍ଛେଦ କଲାବେଳେ ସେଇଥିରେ ହ୍ରସ୍ୱଇ ବା ଦୀର୍ଘ ହେବ। ଇତିଟା ହ୍ରସ୍ୱଇ ହୁଏ। ଏଇଠୁ ସ୍ୱରବର୍ଣ୍ଣ ଉ ବାହାରିଯିବ, ଉକ୍ତ୍ୱା। ଦେବୀ ଯୁକ୍ତ ଉବାଚ, ସନ୍ଧି ବିଚ୍ଛେଦ ଯଦି ଆମେ କରୁଛେ, ଏଠି ଦେବୀ ଉବାଚ, ଦେବୀ ଯୁକ୍ତ ଉବାଚ, ଦେବୀ ଉବାଚ। ଆମେ ଦେବୀ ଉବାଚ ଯଦି କରୁଛେ, ଏଠି ଜ୍ୟଫଳା ରହିଲା। ଏ ଜ୍ୟଫଳାଟା ହ୍ରସ୍ୱଇ ବା ଦୀର୍ଘଇରୁ ଏଠି ଦୀର୍ଘ ହେଇଛି, ଦେବୀ ଯୁକ୍ତ ଉବାଚ। ଆଉ ଗୋଟିଏ ଆମେ ଏକ୍ଜାମ୍ପଲ ନେବା। ହ୍ରସ୍ୱ ବା ଦୀର୍ଘ ଉପରେ ହ୍ରସ୍ୱ ଦୀର୍ଘକୁ ଛାଡ଼ିକି ଯଦି ଅସମାନ ବର୍ଣ୍ଣ ଥିବ ବା ହ୍ରସ୍ୱ ଦୀର୍ଘ ଭିନ୍ନ ଅନ୍ୟ ସ୍ୱର ଥିବ, ତାହେଲେ ସେ ହ୍ରସ୍ୱ ବା ଦୀର୍ଘ ସ୍ଥାନରେ କ'ଣ ହେବ ନା ବରେ ହଳନ୍ତ ହେବ, ତାପରେ ଅସମାନ ବର୍ଣ୍ଣ ରହିବ। ଗୋଟେ ଉଦାହରଣ ନେବା, ସୁଯୁକ୍ତ ଆଗତମ। ସୁରୁ ଏଇଠି ହ୍ରସ୍ୱ ବାହାରି ପଡ଼ିଲା, ଏଠି ଆଗତମର ଆ ରହିଲା। ତାହେଲେ ଏଇ ହ୍ରସ୍ୱ ବା ଦୀର୍ଘ ସ୍ଥାନରେ ଏଠି କ'ଣ ହେଲା? ପରେ ହଳନ୍ତ ହେଲା, ଏପଟେ ଆ ରହିଲା। ଏଇ ବର୍ଣ୍ଣଟି କ'ଣ ହେଲା ନା ଏଇଠି ଆମେ ସ୍ୱର ବର୍ଣ୍ଣଟା ଏଠି ବସିଲା ପରେ, ଯେତେବେଳେ ହଳନ୍ତ ବର୍ଣ୍ଣ ପଳେଇଲା, ଇଏ ବଫଳା ହେଇଗଲା, ଆକାର ଏଠି ବସିଲା, ସ୍ୱାଗତମ। ସନ୍ଧି କରିବା, ସୁଯୁକ୍ତ ଅସ୍ତି, ଯେଉଁଟା ହ୍ରସ୍ୱ ଥିବ ସନ୍ଧି କଲାବେଳେ ସେଇଠି ବଫଳା ହେଇଯିବ, ଏଇ ସ୍ୱରବର୍ଣ୍ଣଟା ମିଶିଯିବ, ହେଇଛି ସ୍ୱସ୍ତି। ଅନୁଯୁକ୍ତ ଅୟ, ଏଇଠି ବଫଳା ହେଇଯିବ ହ୍ରସ୍ୱଟା, ଏଇଟା ସ୍ୱରବର୍ଣ୍ଣଟା ମିଶିଗଲା, ଅନ୍ୱୟ। ଖଳୁଯୁକ୍ତ ଅହମ, ହ୍ରସ୍ୱଟା ବଫଳା ହେଇଗଲା, ଅଟା ମିଶିଗଲା। ଯେତେବେଳେ ହ୍ରସ୍ୱଟା ବ ହେଇଯିବ ନା, ଇଏ ହଳନ୍ତ ହେଇଯିବ, ସ୍ୱରହୀନ ହେଇଯିବ। ସ୍ୱରହୀନ ହେଇଗଲେ ଏଇ ସ୍ୱରବର୍ଣ୍ଣଟା ଯାଇକି ମିଶିବ ସେଇଥିରେ, ଖଲ୍ୱହମ। ଅନୁଯୁକ୍ତ ଏଷଣମ, ଏଠି ମଧ୍ୟ ବଫଳା ହେଇଗଲା, ଏ ସ୍ୱରବର୍ଣ୍ଣ ଯାଇକି ମିଶିଲା, ଅନ୍ୱେଷଣ। ସନ୍ଧି ବିଚ୍ଛେଦ କରିବା, ଏଠି ଧରେ ବଫଳା ରହିଛି। ବଫଳା ଯେଉଁଠି ଥିବ ସନ୍ଧି ବିଚ୍ଛେଦ କଲାବେଳେ ସେଇଟା କ'ଣ ହେବ? ହ୍ରସ୍ୱ ବା ଦୀର୍ଘ ହେଇଯିବ ଏବଂ ତା ପାଖରେ ଯେଉଁ ସ୍ୱରବର୍ଣ୍ଣଟି ରହିଛି ସିଏ ଅ ନା ଆ ତାକୁ ଚିହ୍ନିବାର ଅଛି ବା ଅନ୍ୟ କ'ଣ ଅଛି। ଏଠି ଆ ଅଛି ବୋଲି ଆଦେଶ। ଭୁଆଦି, ଏଠି ଭୂରେ କ'ଣ ହେଲା? ଭରେ ଦୀର୍ଘ, ଏଠି ଆ ଅଛି, ତେଣୁ ଆଦି। ଅନ୍ୱସରତ, ହ୍ରସ୍ୱଟା ବ ଫଳା ହେଇଗଲା, ଏ ଅନ୍ୱରେ କ'ଣ ଅଛି? ଅ ଅଛି, ଅସରଥ ହେଲା। ଅନ୍ୱଗଚ୍ଛତ, ବଫଳାଟା କ'ଣ ହେଲା? ହ୍ରସ୍ୱ ହେଇଗଲା, ଏ ଅନ୍ୱରେ ଅ ଅଛି, ଉଚ୍ଚାରଣ କଲାବେଳେ ଅ ହେଲା, ଅନୁଯୁକ୍ତ ଅଗଚ୍ଛତ ହେଲା। ତେଣୁ ଏଇଭଳିଆ ତାକୁ ଟ୍ରିକ୍ ଗୁଡ଼ାକ ବାଛିକି ତାକୁ କରିବାର ଅଛି। ବର୍ତ୍ତମାନ ହ୍ରସ୍ୱରୁ ବା ଦୀର୍ଘରୁ, ଏଇଟା ହେଉଛି 3, ଏଇଟା ହେଉଛି 3 ହେବ। ହ୍ରସ୍ୱରୁ ବା ଦୀର୍ଘରୁ ଥାଇ ପରେ ଯଦି ଅସମାନ ବର୍ଣ୍ଣ, ଅର୍ଥାତ୍ ହ୍ରସ୍ୱରୁ ଦୀର୍ଘରୁ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିବ, ତାହେଲେ ସେଇ ହ୍ରସ୍ୱରୁ ଦୀର୍ଘରୁର କ'ଣ ହେବ? ରରେ ହଳନ୍ତ ହେବ ଏବଂ ଅସମାନ ବର୍ଣ୍ଣ ହେବ। ବର୍ତ୍ତମାନ ଦେଖିବା ପିତୃଯୁକ୍ତ ଆଦେଶ। ଏଠି ପିତୃଟା ତାକୁ ଯଦି ବାହାର କରିଦେଲୁ, ଏଠି ରୁ ବାହାରିଲା। ରୁ ବାହାରିଲା ପରେ ପିତୃର ଅବସ୍ଥା ଏଇଆ ରହିଲା, ଆଦେଶରେ ଆ ରହିଲା। ତେଣୁ ରୁ ସ୍ଥାନରେ କ'ଣ ହେବ? ରରେ ହଳନ୍ତ ହେବ। ରରେ ହଳନ୍ତ ହେଇସାରିଲା ପରେ ଇଏ କ'ଣ ହେଇଛି? ଏପଟେ ଆ ରହିଛି, ଏ ରଟା ଏଠି ତଳକୁ ଗଲା, ଏପଟେ ଆ ମିଶିଗଲା, ପିତ୍ରାଦେଶ ହେଇଛି। ସନ୍ଧି ବର୍ତ୍ତମାନ ଯଦି କରିବା, ମାତୃଯୁକ୍ତ ଆଜ୍ଞା, ଏଠି କ'ଣ ହେଇଛି? ରୁଟା ର ହବ, ଆଟା ମିଶିଗଲା, ମାତ୍ରାଜ୍ଞା। ମାତୃଯୁକ୍ତ ଇଚ୍ଛା, ରୁଟା ର ହେଲା, ଏଠି ହ୍ରସ୍ୱଇଟା ମିଶିଗଲା, ମାତୃ ଇଚ୍ଛା। ପିତୃଯୁକ୍ତ ଅର୍ଥ, ରୁଟା ର ହେଲା, ଏଇ ଅଟା ମିଶିଗଲା, ପିତ୍ରର୍ଥ। ସବିତୃଯୁକ୍ତ ଉଦୟ, ରୁଟା ର ହେଲା, ହ୍ରସ୍ୱଟା ମିଶିଗଲା, ସବିତୃଦୟ। ସନ୍ଧି ବିଚ୍ଛେଦ କରିବା। ଏଇଠି କ'ଣ ରହିଛି? ଏଇଠି ଯେଉଁଠି ର ଅଛି, ରଟା ରୁ ହବ, ଏପଟେ ଆଟା ଏପଟେ ପଡ଼ିଗଲା, ଆଜ୍ଞା। ସେମିତି ଦାତୃ ଉପଦେଶ ଅଛି, ରୁଟା ରଟା ରୁ ହେଲା, ଉଟା ଆର ପଟେ ପଳେଇବ। ପିତ୍ରଂଶ, ରଟା ଚାଲିଗଲା, ରୁ ହେଲା, ଏଠି ଅ ଅଛି, ଅଂଶ। ମାତୃ ଅନୁମତି ହିଁ, ଏଠି ର ଚାଲିଗଲା, ରୁ ହେଲା, ଏଇଠି ମାତ୍ରରେ ଅ ଅଛି, ଅଟା ଅନୁମତି। ଏଇଭଳିଆ ଆମେ ତାକୁ ଚିନ୍ତା କରିକି ବାହାର କରିବାର ଅଛି। ସେହିପରି ଲୁ ଯଦି ଥିବ ଏବଂ ତାପରେ ଅସମାନ ବର୍ଣ୍ଣ ଥିବ, ତାହେଲେ ଲୁ ଭିନ୍ନ ଅନ୍ୟ ସ୍ୱର ବର୍ଣ୍ଣ ଥିବ, ତାହେଲେ ଲୁ ସ୍ଥାନରେ କ'ଣ ହେବ? ଲ ହେବ। ତାହେଲେ କି ଏମିତି ନା ଲୁ ଯୁକ୍ତ ଆକୃତି, ଲୁଟା ଲ ହେଲା, ଆ ରହିଲା, ଲା, ଲାକୃତି, ଏଭଳିଆ ହବ। ବର୍ତ୍ତମାନ ପଞ୍ଚମରେ ହେଉଛି ଅୟାଦି ସନ୍ଧି। ଅୟାଦି ସନ୍ଧି, ଅୟ ଆଦି ସନ୍ଧି। ଅୟ ଆଉ କ'ଣ କ'ଣ ହବ ଦେଖିବା। ଅୟ ହବ କୋଉଠି, I ହବ କୋଉଠି, ଅବ୍ ହବ କୋଉଠି, ଆବ୍ ହବ।
ନା ପୂର୍ବ ପଦର ଶେଷରେ ଥିବା ଏ, ଐ, ଓ, ଔ, ପୂର୍ବ ପଦର ଶେଷରେ ଯଦି ଏଇ ସ୍ୱରବର୍ଣ୍ଣ ଗୁଡ଼ାକ ଯଦି ଥିବ, ପରପଦର ଆରମ୍ଭରେ ତଦ୍ଭିନ୍ନ ଯେକୌଣସି ସ୍ୱରବର୍ଣ୍ଣ, ଅର୍ଥାତ୍ ଏ ଐ ଅଛି, ତାହେଲେ ପରେ ଏ ଐ ନଥାଇକି ଆଉ ଗୋଟେ ଥିବ, ଓ ଅଛି, ତାପରେ ଓ ନଥାଇକି ଅନ୍ୟ ସ୍ୱରବର୍ଣ୍ଣ ଥିବ, ସନ୍ଧି ହେଲେ ଏହି ସ୍ୱରବର୍ଣ୍ଣମାନଙ୍କ ସ୍ଥାନରେ ଯଥାକ୍ରମେ ଏ ସ୍ଥାନରେ କ'ଣ ହେବ? ଐ, ଐ ସ୍ଥାନରେ I, ଓ ସ୍ଥାନରେ ଅବ୍, ଔ ସ୍ଥାନରେ ଆବ୍ ଆଦେଶ ହେଇଥାଏ। ତାହେଲେ ପୂର୍ବ ପଦର ଶେଷରେ କ'ଣ ଥିବ? ଏ, ଐ, ଓ, ଔ ଥିଲେ ପରିବର୍ତ୍ତନ ଏର କ'ଣ ହେବ ନା ଐ ହେବ, ଐର I ହେବ, ଓର ଅବ୍ ହେବ ଏବଂ ଔର ଆବ୍ ହେବ। ଏଇଗୁଡ଼ାକ ସବୁ ହବ। ହେଲା ପରେ ଏଇଭଳିଆ ସିଚୁଏସନ୍ ରହିବ। ଏ ଅର୍ଥାତ୍ ସେ କହୁଛି ଏ ଯୁକ୍ତ ଶେଷରେ ରହିଛି ଏ, ପୂର୍ବ ପଦର ଶେଷରେ ଏ ରହିଛି, ତଦ୍ଭିନ୍ନ ଯେକୌଣସି ସ୍ୱରବର୍ଣ୍ଣ, ଅର୍ଥାତ୍ ଏ କୁ ଛାଡ଼ିକି ଅନ୍ୟ ସ୍ୱରବର୍ଣ୍ଣ ରହିଲେ ଏ ସ୍ଥାନରେ ଐ ହେଲା, ତାପରେ ଯେଉଁ ବର୍ଣ୍ଣଟା ଥିବ ସେଇଟା। ସେମିତି ଐ ଯଦି ଅଛି, ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିବ, ତାପରେ ଐର I ହେଲା। ଏ ହେଉଛି ଓର ଅବ୍ ଏବଂ ଔର ଆବ୍ ହବ। ବର୍ତ୍ତମାନ ପ୍ରଥମଟା ଦେଖିବା। ଏ ରହିଛି ଯୁକ୍ତ ଏ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ, ତାହେଲେ ଏ ସ୍ଥାନରେ କ'ଣ ହବ? ଐ ହବ। ଏପଟେ ଏ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିବ। ତେବେ ଗୋଟେ ଏକ୍ଜାମ୍ପଲ ନେବା, ନେ ଯୁକ୍ତ ଅନମ। ଏ ନେରେ ଏ ଅଛି ଶେଷରେ, ଏଠି ଭାଗ କରିକି ଦେଖେଇ ଦିଆହେଇଛି, ଶେଷରେ ରହିଛି ଏ, ଅନମର ଏ ହେଉଛି ଅନ୍ୟ ସ୍ୱରବର୍ଣ୍ଣ ଅଛି, ଏ ଐକୁ ଛାଡ଼ି ଦେଇକି ଅନ୍ୟ ସ୍ୱରବର୍ଣ୍ଣ ରହିଛି, ତେଣୁ ଏ ସ୍ଥାନରେ କ'ଣ ହବ? ଐ ହେଲା। ଐ ହେବାରୁ ଏଇଠି କ'ଣ ହେଇଛି ନା ଇଏ ହେଉଛି ନରେ ହଳନ୍ତ ରହିଛି, ଅର୍ଥାତ୍ ଇଏ ସ୍ୱରହୀନ, ଇଏ ସ୍ୱରବର୍ଣ୍ଣ ତା ସହିତ ମିଶିଗଲା, ତାହେଲେ ହେଲା ନ। ଇୟରେ ହଳନ୍ତ ଅଛି, ଇଏ ସ୍ୱରହୀନ, ଇଏ ସ୍ୱରବର୍ଣ୍ଣ ତା ସହିତ ମିଶିଗଲା, ତାହେଲେ ହେଲା ଇୟ, ଏବଂ ଏପଟେ ରହିଛି ନମ୍, ନୟନମ। ସନ୍ଧି ବର୍ତ୍ତମାନ କରିକି ଦେଖିବା। ସେ ଯୁକ୍ତ ଅନମ, ଏଟା ସେ କହୁଛି ଏଟା କ'ଣ ହେଇଥିଲା? ଏର ଐ ହେଇଛି, ଯେହେତୁ ଏପଟେ ଅନ୍ୟ ସ୍ୱରବର୍ଣ୍ଣ ରହିଛି। ଐ ଯଦି ରହିଛି ତାହେଲେ ଦନ୍ତ୍ୟ ସ ରହିବ, ଦନ୍ତ୍ୟ ସରେ ଅ ରହିବ, ଏପଟେ ୟ ରହିବ, ଶୟନମ। ସେ ଯୁକ୍ତ ଅନମ ଶୟନମ, ଏର ଐ ହେଇଗଲା। ଚେ ଯୁକ୍ତ ଅନମ, ଏଠି କ'ଣ ରହିଲା? ଚେ ଏ ଅଛି, ଏଠି ଅନ୍ୟ ସ୍ୱରବର୍ଣ୍ଣ ଅଛି, ଏର ଐ ହେଲା, ଅଟା ଚରେ ବସିଗଲା, ଚୟନମ। ତେ ଯୁକ୍ତ ଆଗତାହା, ଏଠି ଏ ରହିଛି, ଏପଟେ ଅନ୍ୟ ସ୍ୱରବର୍ଣ୍ଣ ରହିଛି, ତେଣୁ ଏର ଐ ହେଲା, ଐ ହେଲା ପରେ ଏ ମିଶିଗଲା ତୟାଗତା। ହରେ ଯୁକ୍ତ ଏହି, ଏଠି ଏ ରହିଛି, ଏର ଐ ହେଲା, ସେ ମିଶିଗଲା ହର ୟେହି। ତାହେଲେ ଜୟୀହ ସନ୍ଧି ବିଚ୍ଛେଦ କରିବା। ଜୟୀହ, ଜୟୀହ ଯେଉଁ ରହିଲା ଏଠି ଐ ରହିଛି, ନୟତିରେ ଐ ଏଠି ରହିଛି, ଜୟତିରେ ଏଠି ଐ ରହିଛି, ଚୟତିରେ ଏଠି ଐ ରହିଛି। ତାହେଲେ ଐ ଯଦି ରହିଛି ଏଇଥିରେ ଏ ହବ, ତାହେଲେ ଅନ୍ତସ୍ଥିତରେ ହେଲା ଯେ, ଏଠି ଇୟରେ ହ୍ରସ୍ୱ ରହିଲା ଇହ, ନୟତିରେ ଏଠି କ'ଣ ହେଲା? ୟ ଜାଗାରେ ହେଲା ଏ, ନେ ହେଲା, ୟରେ ଅ ଅଛି ଅତି, ଜୟତିରେ ଏଠି ଐ, ଐ ପାଇଁ ହେଲା ଏକାର, ଯେ ହେଲା, ଏଠି ଅ ବାହାରିଲା ଅତି, ଚୟତିରେ ହେଲା ଚେ, ଏଠି ହେଲା ଅତି ଚୟତି। ଏଇଭଳିଆ ହେଉଛି। ବର୍ତ୍ତମାନ ଦେଖିବା ଐ, ଐ ପରେ ଐ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଯଦି ଥିବ ତାହେଲେ ସେ ଐ ସ୍ଥାନରେ କ'ଣ ହେବ? I ହେବ। ଏପଟେ ଅନ୍ୟ ସ୍ୱରବର୍ଣ୍ଣ ହେଲା, ଦେଖିବା ବର୍ତ୍ତମାନ ଗୈଯୁକ୍ତ କ, ପୂର୍ବ ପଦର ଶେଷରେ ଐ ଅଛି, ଏଠି ଐ ପୂର୍ବ ପଦ, ଏଇଟା ପୂର୍ବ ପଦ, ତା ଶେଷରେ ଏଠି ଦେଖାହେଇଛି ଐ ଅଛି, ଏବଂ ପରପଦର ଆରମ୍ଭରେ କ'ଣ ହେଇଛି? ତଦ୍ଭିନ୍ନ, ଅର୍ଥାତ୍ ଏ ଐକୁ ଛାଡ଼ିଦେଲା ପରେ ଅନ୍ୟ ସ୍ୱରବର୍ଣ୍ଣ ଥିବ, ଅ ଅଛି ଅନ୍ୟ ସ୍ୱରବର୍ଣ୍ଣ, ତାହେଲେ ଐ ସ୍ଥାନରେ କ'ଣ ହେବ? I ହେବ। I ହେଲା ପରେ କ'ଣ ହେବ? ଗରେ ଏଠି ସ୍ୱରହୀନ ରହିଛି, ଆ ମିଶିଲା, ଆ ମିଶିଲା ପରେ ହେଲା ଗା। ଏଠି ୟରେ ହଳନ୍ତ ରହିଛି ସ୍ୱରହୀନ, ଏଠି ଅ ମିଶିଗଲା, ତାହେଲେ ସେ ହେଲା ୟ, ଏଠି କ ଅଛି ଗାୟକ। ସେମିତି ଏଇଟା ଐ, ଐ ଅଛି ମାନେ I ହେବ। ନଈ ଯୁକ୍ତ ଅକହ ନାୟକଃ, ଗଇ ଯୁକ୍ତ ଅତି ଗାୟତି, ଐର I ହେଲା। କସ୍ମେଇ ଯୁକ୍ତ ଏ ଦେଇକି ଏ ସ୍ୱରବର୍ଣ୍ଣ ଗୁଡ଼ାକ ସହିତ ମିଶିଯାଇଛି। କସ୍ମେଇର ଐରୁ I ହେଲା, ଆଟା ମିଶିଗଲା ଏଇଥିରେ, କସ୍ମା ହେଇଗଲା। ୟରେ ହଳନ୍ତ ଯେଉଁ ରହିଛି ଏଠି ଅ ମିଶିଲା, କସ୍ମାୟ ଦଦାତ। ଶ୍ରିୟା ଇଚ୍ଛା, ଏଇଠି ମଧ୍ୟ ସେମିତି ରହିଛି। I I I ରହିଲା ପରେ ଏଠି କ'ଣ ହବ? ଏ ଆଇଟା କେଉଁଥିରୁ ହେଲା? ଐରୁ, ତେଣୁ ଏଇଠି ରହିବ ଐ। ଶ୍ରୀଏଇ, ଏଠି ହ୍ରସ୍ୱଇ ଇଚ୍ଛା। ଶ୍ରିୟା ୟୌତ୍ସ୍ୱକ୍ୟମ, ଏଇଠି ଐ ବସିବ। ଶ୍ରୀଏଇ, ଏଠି ଔ ଅଛି, ଔତ୍ସୁକ୍ୟମ, ଏଇଭଳିଆ ହବ। ବର୍ତ୍ତମାନ ପରବର୍ତ୍ତୀ ଦେଖିବା 3 ନମ୍ବର, ଓ, ଓ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ। ଓ ଥିଲେ ଓ ସ୍ଥାନରେ କ'ଣ ହବ? ଅବ ହବ। ଏପଟେ ଓ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଗୋଟେ ଦେଖିବା, ପୋ ଯୁକ୍ତ ଅନହ। ଏଥିରେ ପରେ ଓକାର ରହିଛି, ତାକୁ ଆମେ ଏଠି ଅଲଗା ଦେଖେଇଲୁ। ତାହେଲେ ପୂର୍ବ ପଦର ଶେଷରେ ରହିଛି ଓ, ପରପଦର ଆରମ୍ଭରେ ରହିଛି ତଦ୍ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ, ତାହେଲେ ଓ ସ୍ଥାନରେ କ'ଣ ହେଇଛି? ଅବ ହେଲା। ଅବ ହେଲା ପରେ ପରେ ଏଠି ସ୍ୱରହୀନ ରହିଛି, ଓ ମିଶିଗଲା, ତେଣୁ ହେଲା ପ। ଏଠି ବରେ ହଳନ୍ତରେ ସ୍ୱରହୀନ ରହିଛି, ଏଠି ଅ ମିଶିଗଲା, ସେ ହେଲା ବ, ଏଠି ଦନ୍ତ୍ୟ ରହିଛି, ପବନ। ସେମିତି ଭୋ ଯୁକ୍ତ ଅନହ, ଏଠି ଓକାର ରହିଛି, ଓକାରର ହବ କ'ଣ? ଅବ ହବ। ଅବ ହେଲେ କ'ଣ ହବ? ଏଇ ଅଟା ଭରେ ମିଶିଲା, ଏଇ ଅଟା ବରେ ମିଶିଲା, ଭବନମ। ପ ଯୁକ୍ତ ଇତ୍ର, ଏଇଠି କ'ଣ ହେଲା? ଅବ ହେଲା। ଅବ ହେଲା ପରେ ଇଟା ମିଶିଲା ବରେ, ବି ହେଲା। ଏଇ ଅଟା ମିଶିଲା ପରେ, ପ ହେଲା, ପବିତ୍ର। ଭ ଯୁକ୍ତ ଇତା ଭବିତା। ସେପରି ସନ୍ଧି ବିଚ୍ଛେଦ ଭବତି ବହୁତ ଇମ୍ପୋର୍ଟାଣ୍ଟ। ଏଠି ଅବ୍ ଯେହେତୁ ଅଛି, ଅବ୍ଟା କେଉଁଥିରୁ ତିଆରି ହେଇଛି? ଅବ୍ଟା କେଉଁଥିରୁ ତିଆରି ହେଇଛି? ଓରୁ ତିଆରି ହେଇଛି। ତେଣୁ ଭବତୀରେ ଭରେ ଓକାର ହେଇଗଲା। ଏଠି ଅ ଅଛି ଯେହେତୁ ଅତି। ଗବେଷା ସେମିତି ହେଉଛି ଅବ୍, ଅବ୍ ରହିଛି ଯଦି ଗରେ ଓକାର ହବ। ଏଠି ଏ ଅଛି ଏସା, ଗବେଷା। ଔ ସ୍ଥାନରେ କ'ଣ ହବ? ଔ ପରେ ଯଦି ପୂର୍ବ ପଦର ଶେଷରେ ଔ ଥିବ ଏବଂ ପରପଦର ଆରମ୍ଭରେ ଔକୁ ଛାଡ଼ି ଅନ୍ୟ ସ୍ୱରବର୍ଣ୍ଣ ଯଦି ଥିବ, ତାହେଲେ ଏଇ ପୂର୍ବରେ ଯେଉଁ ଔ ଅଛି ସେ ଔର ଆବ୍ ହବ। ଆବ୍ ହେଲା ପରେ କ'ଣ ହବ? ତାହେଲେ ଗୋଟେ ଉଦାହରଣ ନେବା, ପୌ ଯୁକ୍ତ ଅକହ। ଏଠି ଔ ଅଛି, ଏଠି ଆମେ ସେପାରେଟ୍ ତାକୁ ବାହାର କରିକି ଦେଖେଇଲୁ। ଶେଷରେ ଔ ଅଛି, ତାପରେ ଏଠି ଆଦ୍ୟ ବର୍ଣ୍ଣ, ପରପଦର ଆଦ୍ୟ ବର୍ଣ୍ଣ ତଦ୍ଭିନ୍ନ ଅଛି, ଅର୍ଥାତ୍ ଅ ଅଛି। ତେଣୁ ଔ ସ୍ଥାନରେ କ'ଣ ହେଲା? ଆବ୍ ହେଲା। ଆବ୍ ହେଲା ପରେ ପରେ ହଳନ୍ତ ସ୍ୱରହୀନ ରହିଛି, ତେଣୁ ପା ହେଲା। ଏଠି ବରେ ହଳନ୍ତ ରହିଛି, ଇଏ ମିଶିଗଲା, ବ ରହିଲା, ପାବକହ ହେଲା। ବର୍ତ୍ତମାନ ଦେଖିବା ଭଉ ଔ ଅଛି, ଔର ଆବ୍ ହବ। ଔର ଆବ୍ କେମିତି ହବ? ଆବ୍ ହେଲା, ଆବ୍ ହେଲା ପରେ ଆଟା ଏଠି ଯେତେବେଳେ ଆବ୍ ହେଲା, ଭରେ ଔ ଯେତେବେଳେ ପଳେଇଗଲା, ଏଇଠି କ'ଣ ହେଲା? ସ୍ୱରହୀନ ହେଇଗଲା। ତେଣୁ ଭା, ଏଠି ଭା ହେଲା। ଏଠି ବରେ ହଳନ୍ତ ଅଛି, ଏ ଉ ସହିତ ମିଶିଗଲା, ଭାବୁ କହ। ଦୌ ଯୁକ୍ତ ଇମୌ, ଔର ଆବ୍ ହେଲା, ଆବ୍ ହେଲା ପରେ ଇ ମିଶିକି ଦ୍ୱାବିମୌ। ତୌ ଯୁକ୍ତ ଏ ତୌ, ତୌ ଏଠି ଔ ହେଲା, ଔର କ'ଣ ହବ ନା ଆବ୍ ହେଲା, ଏଟା ମିଶିଗଲା, ତାବେ ତୌ। ଉଭୌ ଯୁକ୍ତ ଏ ତୌ, ଉଭାବେ ତୌ। ଏଇ ଫର୍ମୁଲାକୁ ଦେଖି ନିଜେ କରିବା ପାଇଁ ଚେଷ୍ଟା କଲେ ହେଇଯିବ। ସନ୍ଧି ବିଚ୍ଛେଦମ କୁରୁତ ନାବିକହ। ଏ ଯେ ଆବ୍, ଆବ୍ଟା କେଉଁଥିରୁ ତିଆରି ହେଇଛି? ଔରୁ ତିଆରି ହେଇଛି। ତେଣୁ ଏଠି ପୂର୍ବ ବର୍ଣ୍ଣରେ ଔ ରହିବ, ପୂର୍ବ ବର୍ଣ୍ଣର ଶେଷରେ। ତେଣୁ ନୌ ଯୁକ୍ତ ଏଠି ହ୍ରସ୍ୱ ଅଛି, କ ଅଛି, ଇକହ। ସେମିତି ତାବୁ ଭୌ, ଏଠି ଆବ୍ ଯେହେତୁ ରହିଛି, ତୌ, ତୌ ହେଲା ପରେ ଉ ଭୌ। ସେମିତି ରାତ୍ରାବହନି, ଏଠି ଆବ୍, ଏଠି ଆବ୍ ରହିଛି, ତେଣୁ ଏଇଠି ଔକାରଟା ତ୍ରରେ ରହିବ, ତେଣୁ ରାତ୍ରୌ। ଏଠି ବରୁ ଅ ବାହାରିଲା, ଅହନି। ରବା ବୁଦିତେ, ଆବ୍ ଏଇଠି ରହିଛି, ଆବ୍ ରହିଛି ମାନେ ଏଇଠି କ'ଣ ହେଉଛି? ବରେ ଔକାର ରହିବ, ରବୌ, ରବୌ ଯୁକ୍ତ ଉଦିତେ, ରବା ଉବଦିତେ, ଏପରି ହେବ। ତାପରେ ଆମେ ଦେଖିବା ଲୋପ ସନ୍ଧି। ଲୋପ କେମିତି ହେଉଛି ନା ପୂର୍ବ ପଦର ଶେଷରେ ଥିବା ଏ, ଐ, ଅ, ଔ ସ୍ୱରବର୍ଣ୍ଣ ସହିତ ପରପଦର ଆରମ୍ଭରେ ତଦ୍ଭିନ୍ନ ଯେକୌଣସି ସ୍ୱରବର୍ଣ୍ଣ, ତାକୁ ଛାଡ଼ି ଦେଇକି ଏଗୁଡ଼ାକ ଥିଲେ, ଅନ୍ୟ ସ୍ୱରବର୍ଣ୍ଣ ଥିଲେ ସନ୍ଧି ହେଲେ ଏହି ସ୍ୱରବର୍ଣ୍ଣମାନଙ୍କ ସ୍ଥାନରେ ଯଥାକ୍ରମେ ଐ, I, ଅବ, ଆବ ଆଦେଶ ହୋଇଥାଏ। ଏଗୁଡ଼ାକ ଆମେ ଆଗରୁ ଜାଣିଗଲେ ଯେ ଏଗୁଡ଼ାକ ହେଇଥାଏ ବୋଲି। ଐ, I, ଅବ, ଆବ ତଦ୍ଭିନ୍ନ ଯେକୌଣସି ସ୍ୱର ଥିଲେ। ସିଏ କ'ଣ କହୁଛି ଏଇଠି? ୟ ଆଉ ଏଇ ଯେଉଁ ହେଲା ଐର ଶେଷରେ ୟରେ ହଳନ୍ତ, ଆଇର ଶେଷରେ ୟରେ ହଳନ୍ତ, ଅବର ଶେଷରେ ବରେ ହଳନ୍ତ, ଆବର ଶେଷରେ ବରେ ହଳନ୍ତ, ତଦ୍ଭିନ୍ନ ଯେକୌଣସି ସ୍ୱର ଥିଲେ ଏଗୁଡ଼ାକର ଗୋଟିଏ ପକ୍ଷରେ ଲୋପ ହେଇଯାଏ। ଗୋଟିଏ ପକ୍ଷ ସେମିତି ରୁହେ, ଐ, I, ଅବ, ଆବ ରହିଥାଏ, ଆଉ ଗୋଟିଏ ପକ୍ଷରେ ଲୋପ ମଧ୍ୟ ହେଇଯାଇଥାଏ। ୟରେ ବି ଲୋପ ହେଇଯାଏ, ବର ବି ଲୋପ ହେଇଯାଏ। ତାକୁ ହେଉଛି ବିକଳ୍ପରେ, ଅର୍ଥାତ୍ ଅନ୍ୟ ପକ୍ଷରେ। ଆମେ ଗୋଟେ ଏଇଠି ଏକ୍ଜାମ୍ପଲ୍ ଦେଖିବା। ସର୍ବେ ଯୁକ୍ତ ଏବ। ଏଇ ଯେ ସର୍ବେ ଯୁକ୍ତ ଏବ, ସର୍ବର କ'ଣ ବାହାରିଲା? ଏ ବାହାରିଲା। ଅନ୍ତ୍ୟ ବର୍ଣ୍ଣ ହେଉଛି ଏ, ଏପଟେ ଏବ। ଏଇ ଜାଗାରେ କ'ଣ ହେଇଛି? ସର୍ବରୁ ଆମେ ଐ ନେଲେ, ଏଠି ଏବରୁ ଏ ରହିଲା। ତେଣୁ ଏଠି ଏଇ ଯେଉଁ ଏର ଐ ହେଲା, ଏ ଐ ଯେତେବେଳେ ହେଲା, ସେ ଗୋଟେ କ'ଣ କହୁଛି ନା ଏଠି ହଳନ୍ତ ରହିଛି, ସ୍ୱରହୀନ, ଅ ମିଶିଗଲା, ସର୍ବ ହେଇଗଲା। ଏଠି ଏ ମିଶିଗଲା ୟ ସହିତ, ସର୍ବ ୟେବ, ସର୍ବ ୟେବ। ଆଉ ଗୋଟିଏ ଟାଇପ୍ର ଯଦି ଆମେ କରୁଛେ, ସର୍ବ ଏର କ'ଣ ହେଲା? ଏର ଐ ହେଲା, ଏପଟେ ଏବ ରହିଛି। ଆମେ ଏଇ ୟର କ'ଣ କରିବା? ଲୋପ କରିବା। ଗୋଟେ ପକ୍ଷରେ ଯଦି ଲୋପ କରିବା, ତାହେଲେ ଏଠି ଅ ସହିତ ମିଶିଗଲା, ସର୍ବ ହେଲା। ଏଠି ଆଉ କ'ଣ ରହିଲା? ଏଠି ଅ ରହିଛି, ଏଠି ସର୍ବ ହେଇଗଲା, ଏଠି ଏବ ହେଇଗଲା, ଆଉ ସନ୍ଧି ହେବ ନାହିଁ, ସର୍ବ ଏବ ଏମିତି ରହିବ। ୟ ଲୋପ ବା ବ ଲୋପ ସନ୍ଧିର ପୁନଃ ସନ୍ଧି ହୁଏ ନାହିଁ। ଯଦି ଆମେ ଯେଉଁଠି ୟ ଲୋପ କରିବା ବା କେଉଁଠି ବ ଲୋପ କରିବା, ତାପରେ ଆଉ ସନ୍ଧି ହେବ ନାହିଁ, ତାକୁ କୁହାହେଉଛି ଲୋପ ସନ୍ଧି ବୋଲି କୁହାଯାଏ। ଏଠି ତାହେଲେ ଦେଖିବା କେମିତି ହେଉଛି ନା କ୍ଷଣେ ଯୁକ୍ତ ଏବ। ଏଠି ଏର ଐ କଲେ, ଐ କଲା ପରେ ଯେଉଁଟା ଗୋଟେ ପକ୍ଷରେ ରହୁଛି, ଐ ହେଲା ପରେ କ୍ଷଣ ଏବ। ଆଉ ଯଦି ଆମେ ଏକାର ଐ କଲେ, ୟର ଲୋପ କରିଦେଲେ, ଏଠି କ'ଣ ହେଲା? ଖାଲି କ୍ଷଣ ଏବ ରହିଗଲା ଏମିତି। ପାତ୍ରେ ଓଦନମ, ପାତ୍ରେର ଏଇଠି ଏର କ'ଣ ହେଲା? ଐ ହେଲା। ଅୟ ହେଲେ ସାରିଲା ପରେ କ'ଣ ହେଲା ନା ଏଇଠି ଏକାର ତ ଐ ହେଲା ନା, ହେଲା ଯେତେବେଳେ ଏଇଠି ହଳନ୍ତ ରହିଲା, ଏ ଓ ମିଶିଗଲା, ପାତ୍ର, ପାତ୍ର ଆସିଗଲା। ଏଠି ଇୟ ରହିଛି, ୟରେ ଓ ମିଶିଗଲା, ପାତ୍ରୋୟୋଦନମ। ଆଉ ଯୋଉଠି ଇୟଟା ଲୋପ ପାଇଗଲା, ସେଠି କ'ଣ ହବ? ପାତ୍ର ଯୁକ୍ତ ଓଦନମ, ଯେମିତିକୁ ସେମିତି ରହିବ। ଏଇ ପର ପଦଟା ଯାହା ଅଛି ଅବିକଳ ସେଇଆ ରହିବ। ବିକଳ୍ପରେ ଏଇଠି କ'ଣ ହବ? ଓ ହେଲା ପରେ ଏଇଠି ବଟା ବା ଇୟଟା ଯାହା ହବ ସେଇଟା ଲୋପ ପାଇଯିବ, ଖାଲି ସ୍ୱରବର୍ଣ୍ଣଟା ମିଶିଯିବ। ବିଷ୍ଣୁ ଯୁକ୍ତ ଆଗଚ୍ଛ, ଏଠି ଓ କାରର ଅବ୍ ହେଲା, ଅବ୍ ହେଲା ପରେ କ'ଣ ହବ? ଏଠି ଅ ଏଠି ମିଶିଲା ବିଷ୍ଣୁ, ଏଠି ବ ସହିତ ଆ ମିଶିଲା ବା। ଯଦି ଆମେ ବକୁ ଲୋପ କରିଦେଲେ, ତାହେଲେ ଅଟା ତ ଏଠି ମିଶିଲା ବିଷ୍ଣୁ, ଏଠି ରହିଲା ଆଗଚ୍ଛ। ପ୍ରଭୁଯୁକ୍ତ ଏହି, ଓର ଅବ୍ ହେଇକି ପ୍ରଭୋ ବେହି ଏଠି ହେଲା। ଯଦି ଆମେ ଅବରୁ ଯଦି ବରେ ହଳନ୍ତଟାକୁ ଯଦି ଆମେ ଲୋପ କରୁଛେ, ତାହେଲେ କ'ଣ ହବ ନା ପ୍ରଭଯୁକ୍ତ ଏହି। ଦୌଯୁକ୍ତ ଅପି, ଦ୍ୱାବପି, ଏପଟେ ମଧ୍ୟ ହବ। ଔରୁ ଆବ ହେଲା, ବରେ ହଳନ୍ତ ଲୋପ ପାଇଯାଇକି ଦ୍ୱା ଅପି ହବ। ଅସ୍ମୈ ଯୁକ୍ତ ଅଦ୍ୟ, ଐର I ହେଲା ଅସ୍ମାୟଦ୍ୟ। ଯଦି ଆମେ ଇୟଟାକୁ ଲୋପ କରୁଛେ, ତାହେଲେ ହେଲା ଅସ୍ମା ଅଦ୍ୟ। ବର୍ତ୍ତମାନ ପୂର୍ବ ରୂପ ସନ୍ଧି। ପୂର୍ବ ପଦର ଶେଷରେ ଏ ଅଥବା ଓ ଥିବ ଏବଂ ପର ପଦର ଆରମ୍ଭରେ ଯଦି ଅ ଥାଏ, ତେବେ ସନ୍ଧିରେ ପୂର୍ବ ରୂପ ଏ ଅଥବା ଓର ଏକାଦେଶ ହୁଏ, ଅର୍ଥାତ୍ ପୂର୍ବ ରୂପ ସ୍ଥିର ରହେ। ପୂର୍ବ ରୂପ ସ୍ଥିର ହେବା ଫଳରେ ସେଇ ଓ ପୂର୍ବ ପଦର ଶେଷରେ ଥିବା ଏ ଅଥବା ଓରେ କୌଣସି ପରିବର୍ତ୍ତନ କରି ନପାରି ନିଜେ ତା ସହିତ ମିଶିଯାଏ। ଏହା ଜାଣିବା ପାଇଁ କେବଳ ଚିହ୍ନ ସ୍ୱରୂପ ଖଣ୍ଡ ଅକାର ରୂପେ ପ୍ରଦର୍ଶିତ ହୁଏ। ଉଦାହରଣ, ଏ ଯୁକ୍ତ ଅ, ଇଏ ଲୋପ ପାଇଗଲା। ସେ କହୁଛି ପୂର୍ବ ରୂପ ସ୍ଥିର ରହିବ, ପୂର୍ବ ରୂପ ରହିଲା। ସେଇ ଅ ପୂର୍ବ ପଦର ଶେଷରେ ଥିବା ଏ ଅଥବା ଓରେ କୌଣସି ପରିବର୍ତ୍ତନ କରିନପାରି ନିଜେ ତା ସହିତ ମିଶିଯାଏ। ଏଇଠି ମିଶିଯାଇଛି ଏଇ ଅଟା, ଏ ତା ସହିତ ପୂର୍ବ ରୂପରେ ଯେହେତୁ କିଛି ପରିବର୍ତ୍ତନ ହେଲା ନାହିଁ, ଇଏ ମିଶିଗଲା, ଏଠି ମଧ୍ୟ ମିଶିଗଲା। ଏଇଠି ଉଦାହରଣଟି ଆମେ ନେବା, ପଦାନ୍ତ ଏ ତାପରେ ଅ ହେଲେ ଏଇଭଳିଆ ହବ, ତେ ଯୁକ୍ତ ଅଦ୍ୟ। ଏଠି ପଦ ଶେଷରେ କ'ଣ ରହିଛି? ତରେ ଏ ରହିଛି, ଏଠି ଏ ରହିଲା। ଏଠି ଅଦ୍ୟର ଆରମ୍ଭରେ ଅ ରହିଛି। ଏଇଠି କ'ଣ ହେଲା? ଯେହେତୁ ଏ କିଛି ପରିବର୍ତ୍ତନ ହେଲା ନାହିଁ, ଇଏ କ'ଣ ହେଲା? ଏଇଟା ମିଶିଗଲା। ମିଶିଗଲା ମାନେ ୟା ସହିତ ଏଇଟା ଲୋପ ପାଇଗଲା, ଚିହ୍ନ ସ୍ୱରୂପ ଖଣ୍ଡ ଅ ରହିଗଲା, ତରେ ଏକାର ରହିଗଲା, ତେ ଅଦ୍ୟ। ଦେହେ ଯୁକ୍ତ ଅସ୍ମିନ୍, ଏଠି କ'ଣ ହେଇଗଲା ନା ଖାଲି ଏଇଟା ଖଣ୍ଡ ହେଇଗଲା, କିଛି ବଦଳିବନି। ଏତେ ଯୁକ୍ତ ଅଦ୍ୟ, ଏଇଟା ଲୋପ ପାଇକି ଚିହ୍ନ ସ୍ୱରୂପ ଖଣ୍ଡ ରହିଲା। କ୍ଷୁଦ୍ରେ ଯୁକ୍ତ ଅପି, ବୃକ୍ଷେ ଯୁକ୍ତ ଅସ୍ମିନ୍, ତେ ଯୁକ୍ତ ଅପି, ତେପି, ଖଣ୍ଡଟା ଏପଟେ ଭଲ ହେଇଯିବ। ବନେତ୍ର, ଖଣ୍ଡ ପାଖରୁ ଏପଟେ ଅଲଗା ହେଇଗଲା। ତେ ଗଚ୍ଛନ୍ ଅଗଚ୍ଛନ୍, ଏଇଟା ଅଲଗା ହେଇଗଲା। ତେହମ୍ ଅହମ ଏପଟେ ଅଲଗା ହେଇଗଲା। ସନ୍ଧି ବିଚ୍ଛେଦ କଲାବେଳେ ଦେଖିକି କରିବାର ଅଛି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ। ସେହିପରି ଓ ଯଦି ଅଛି, ଓଟା ମଧ୍ୟ ସେଇଭଳିଆ ହେବ। ବିଷ୍ଣୁ ଯୁକ୍ତ ଅଧିକମ୍, ଏଠି ଓ ରହିଛି, ତେଣୁ ଏଠି ଅ ରହିଛି, ତାର ଲୋପ ପାଇଗଲା, ଅର୍ଥାତ୍ ତା ସହିତ ପରରୂପ ସହିତ ମିଶିଗଲା, ଚିହ୍ନ ସ୍ୱରୂପ ଖଣ୍ଡ ଆକାର ରହିବ। ଯେହେତୁ ପରରୂପ ସହିତ ମିଶି ହେଉଛି, ଖଣ୍ଡ ରହିବ। ବନ୍ଧୁ ଯୁକ୍ତ ଅତ୍ର, ଏଠି କ'ଣ ହବ? ଇଏ ଲୋପ ପାଇକି ତା ସହିତ ପରରୂପ ସହିତ ମିଶି ହେଉଛି, ତେଣୁ ଏଇଭଳିଆ ରହିଲା, ଖଣ୍ଡ ରହିଲା। ଗୁରୁଯୁକ୍ତମ ଗୁରୁ, ଏଇଭଳିଆ ସନ୍ଧି ବିଚ୍ଛେଦ ଗୋଟେ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ତେଣୁ ଆମେ ଆକୁ ଭଲ ଭାବରେ ପ୍ରସ୍ତୁତ ହେବା। ତାପରେ ଆସିଲା ଅପବାଦା। ଅପବାଦରେ ଅର୍ଥାତ୍ କୌଣସି ପ୍ରକାର କିଛି ପରିବର୍ତ୍ତନ ହେବ ନାହିଁ। ଗୋ ଶବ୍ଦ ପରେ ଓ ସଂଯୁକ୍ତ ହେଲେ ବିକଳ୍ପରେ ପୂର୍ବ ରୂପ ହେଇଥାଏ। ବିକଳ୍ପରେ ମାନେ ଅନ୍ୟ ରୂପରେ, ଅନ୍ୟ ପକ୍ଷରେ। ଯେଉଁଠାରେ ପୂର୍ବ ରୂପ ହୁଏ ନାହିଁ ସେଠାରେ ପ୍ରକୃତି ଭାବ ହିଁ ହେବ, କିଛି ହେବନି, ଯେତେବେଳେ ସେମିତି ହିଁ ରହିବ, ଅର୍ଥାତ୍ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଗୋ ଯୁକ୍ତ ଅଗ୍ରମ, ଏଇଠି ଯେଉଁ ଦେଇଛି ଗୋ ଅଗ୍ରମ, ଏଠି କିଛି ପରିବର୍ତ୍ତନ ହେଉନାହିଁ, ତେଣୁ ଖାଲି ଇଏ ଓ ସହିତ ଏପଟେ ଅ ଥିବା ହେତୁ ସେ ପରରୂପ ସହିତ ମିଶିକିରି ଆମର କ'ଣ ରହିଲା? ଚିହ୍ନ ସ୍ୱରୂପ ଖଣ୍ଡ ହେଇଗଲା, ବା ଏମିତି ମଧ୍ୟ ରହିବ। ବିକଳ୍ପରେ ଅସଂଯୁକ୍ତ ହେଇକିରି ପୂର୍ବ ରୂପ ହେଇଥାଏ, ପୂର୍ବ ରୂପ ଯାହା ଅଛି ରହିବ, ଅଟା ତା ସହିତ ସଂଯୁକ୍ତ ହେବ, ସଂଯୁକ୍ତ ହେଲେ ଇଏ ଖଣ୍ଡ ରହିଲା। ଯଦି କିଛି ହେବ ନାହିଁ ତାହେଲେ କୌଣସି ପ୍ରକାର ପରିବର୍ତ୍ତନ କିଛି ହେବ ନାହିଁ, ଗୋ ଅଗ୍ର। ସେ କହୁଛି ପ୍ରାଚୀନ ବୈୟାକରଣ ସ୍ଫୋଟାୟନଙ୍କ ମତାନୁଯାୟୀ ଗୋ ଶବ୍ଦ ପରେ ଓ ଆଦ୍ୟବର୍ଣ୍ଣ ଶବ୍ଦ ସଂଯୁକ୍ତ ହେଲେ ଓ ସ୍ଥାନରେ ବିକଳ୍ପରେ ଅବଇଁ, ଅବଇଁରୁ ଅବ ରହେ ଆଦେଶ ହୁଏ। ଗୋରେ ଯେଉଁ ଅଛି ଓ, ସେଠି ଓର କ'ଣ ହବ? ଅବଇଁ ହବ, ଅବଇଁରୁ ଅବ ଆଦେଶ ହୁଏ। ଯେଉଁଠାରେ ଅବଇଁ ହେବ ନାହିଁ ସେଠାରେ ପୂର୍ବ ରୂପ ବା ପ୍ରକୃତି ଭାବ ହିଁ ହେବ, କିଛି ପରିବର୍ତ୍ତନ ହେବ ନାହିଁ। ଯଦି ଏଠି ହେଲା ଅବଇଁ, ଅବଇଁରୁ ଅବ ରହିବ, ତାହେଲେ ଗବାଗ୍ରମ ହେବ, ନହେଲେ ଗୋଗ୍ରମ ହେବ, ନହେଲେ ଗୋ ଅଗ୍ରମ ହେବ, ଆଉ କିଛି ହେବ ନାହିଁ। ଭଲ ଭାବରେ ଆକୁ ଟିକେ ଦେଖି ନେବାର ଅଛି। ଗୋ ଶବ୍ଦ ପରେ ଯଦି ଇନ୍ଦ୍ର ଶବ୍ଦ ସଂଯୁକ୍ତ ହୋଇଛି, ସେଠାରେ ନିତ୍ୟ ଅବଂ, ଅବଂରୁ ଅବ ଆଦେଶ ହୋଇଥାଏ।
ଗ ଯୁକ୍ତ ଇନ୍ଦ୍ର, ଏଇ ଅର କ'ଣ ହବ? ଅବ ହବ। ଏପଟେ ଇନ୍ଦ୍ର ରହିଲା, ତାହେଲେ ଏଠି କ'ଣ ହେଇଛି? ବରେ ଏଠି ଅ ରହିଛି, ଏଇ ଅ ଆଉ ଇ ମିଶିକି ଏ ତିଆରି ହେଲା। ଏ ତିଆରି ହେଲା ପରେ ଇଏ ସ୍ୱରହୀନ ଇଏ ମିଶିଗଲା ଏଇଠି, ଗ ବ ସହିତ ଏ ମିଶିଗଲା, ବେ ଇନ୍ଦ୍ର, ଗବେନ୍ଦ୍ର, ଏମିତି ହବ। ଇଏ ଅପବାଦ, ଇଏ କମ୍ପଲସରି, ତାକୁ ସେଇଭଳିଆ ତାକୁ ଆମେ କିଛି କରିପାରିବା ନାହିଁ। ସେହିପରି କୂଳଯୁକ୍ତ ଅଟା କୂଳଟା, ତୃଷାଯୁକ୍ତ ଋତଃ ତୃଷାର୍ଥ, ଆକୁ କିଛି ଆମେ ବଦଳାଇ ପାରିବା ନାହିଁ, ଇଏ ଏଇଭଳିଆ ବ୍ୟବହାର ହେଇଛି। ପ୍ରଯୁକ୍ତ ଉଢ଼ ପ୍ରଉଢ଼, ପତଯୁକ୍ତ ଅଞ୍ଜଳି ପତଞ୍ଜଳି। ଏହାର ନିୟମକୁ ଆମେ ଭଲ ଭାବରେ ଜାଣିବା ପାଇଁ ହେଲେ +2 ଲେବୁଲକୁ ଗଲେ ସେଟା ଜାଣିହେବ। ହାଇସ୍କୁଲ ଲେବୁଲରେ ଏତେ ଆବଶ୍ୟକତା ନାହିଁ, ଖାଲି ଏଗୁଡ଼ିକ ଜାଣିବାର ଅଛି ଯେ ଏଇଭଳିଆ ରହିଛି। ସାରଙ୍ଗ, ସୀମଯୁକ୍ତ ଅନ୍ତ ସୀମାନ୍ତ, ମନସଯୁକ୍ତ ଈଶା ମନୀଷା, ଅବଯୁକ୍ତ ଏହି ଅବେହି। ତାପରେ 6ରେ ପରରୂପ ସନ୍ଧି। ଅକାରାନ୍ତ ଉପସର୍ଗ ପରେ ଯଦି ଏପରି ଏକ ଧାତୁର ସଂଯୋଗ ଘଟେ ଯାହାର ଆଦିବର୍ଣ୍ଣ ଏ ଅଥବା ଅ ହେଇଥାଏ, ତେବେ ଉଭୟ ସ୍ଥାନରେ କ୍ରମାନୁଯାୟୀ ପରରୂପ ଏ ଏବଂ ଅ ହୁଏ। କହୁଛି ଅକାରାନ୍ତ ଉପସର୍ଗ ପରେ ଏଠି ଅ ରହିଛି, ପ୍ରଟା ହେଉଛି ଉପସର୍ଗ, ଅକାର ରହିଛି ଏହାର ଶେଷରେ, ଅକାରାନ୍ତ, ଏଇ ଉପସର୍ଗର ଶେଷରେ ଅ ରହିଛି ଏବଂ ଏପରି ଏକ ଧାତୁର ସଂଯୋଗ ଏସୟତି, ଏଟା ଗୋଟେ ଧାତୁ ସଂଯୋଗ ଘଟେ ଯାହାର ଆଦିବର୍ଣ୍ଣ ହେଉଛି ଏ ଅଥବା ଅ ଥିବ, ତେବେ ଉଭୟ ସ୍ଥାନରେ କ୍ରମାନୁଯାୟୀ ପରରୂପ ଏ ଏବଂ ଅ ହୁଏ। ଏଠି ଗଲା ପରରୂପ ଏ ଅଛି, ଏଠି ଚାଲିଗଲା ପ୍ରେସୟତି, ଅବ ଅସତି, ଏଠି ଓଟା ଏଠି ବସିଲା ଅବସତି। ଏ ହେଉଛି ପରରୂପ ସନ୍ଧି। ପ୍ରକୃତି ଭାବ, ଯେଉଁ ସ୍ଥଳରେ ନିୟମାନୁଯାୟୀ ସନ୍ଧି ହୋଇ ବର୍ଣ୍ଣ ପରିବର୍ତ୍ତନ ହୋଇପାରନ୍ତା, ମାତ୍ର ସେଠାରେ ଯଦି ବର୍ଣ୍ଣ ପରିବର୍ତ୍ତନ ହୁଏ ନାହିଁ, ତାକୁ ପ୍ରକୃତି ଭାବ କୁହାଯାଏ। କିଛି ବଦଳିବ ନାହିଁ। ପ୍ରକୃତି ଭାବର ଅର୍ଥ ହେଉଛି ପରିବର୍ତ୍ତନ ବିନା ବର୍ଣ୍ଣ ସ୍ୱଭାବରେ ରହିବା, ଯେମିତିକୁ ସେମିତି ରହିବା। ସନ୍ଧିଯୋଗ୍ୟ ବର୍ଣ୍ଣରେ ବର୍ଣ୍ଣ ପରିବର୍ତ୍ତନ ଅଥବା ବିକୃତି ନକରି ସେମାନଙ୍କର ପ୍ରକୃତି ଭାବ ଅର୍ଥାତ୍ ଯେପରି ଅବସ୍ଥାରେ ଅଛନ୍ତି ସେହିପରି ସ୍ୱାଭାବିକ ଭାବେ ରଖିବା, ଇଏ ହେଉଛି ପ୍ରକୃତି ଭାବ। ସେଭଳିଆ ଆମେ ଦେଖିବା କ'ଣ ରହିଛି ଆମର ପ୍ରକୃତି ଭାବରେ ନା ଦ୍ୱିବଚନାନ୍ତ ଦୀର୍ଘଇକାରାନ୍ତ, ଦୀର୍ଘଉକାରାନ୍ତ ବା ଏକାରାନ୍ତ ପଦର ପରବର୍ତ୍ତୀ ବର୍ଣ୍ଣ କୌଣସି ସ୍ୱରବର୍ଣ୍ଣ ହୋଇଥିଲେ ସେଠାରୁ ବର୍ଣ୍ଣ ପରିବର୍ତ୍ତନ ନ ହୋଇ ପ୍ରକୃତି ଭାବ ହେଇଥାଏ। ଦ୍ୱିବଚନାନ୍ତ କବି ଶବ୍ଦ, ଦ୍ୱିବଚନାନ୍ତ ଦୀର୍ଘ କବି କବି, ଏଠି ଇମୌ, କବି ଇମୌ, ଏଠି ଆଉ ଦୀର୍ଘ ସହିତ ଆଉ ହ୍ରସ୍ୱଇର ସନ୍ଧି ହେବ ନାହିଁ। କବି ଯୁକ୍ତ ଇମୌ କବି ଇମୌ, ଗିରି ଯୁକ୍ତ ଏତୌ ଗିରି ଏତୌ, ଦ୍ୱିବଚନାନ୍ତ ଗିରିଯୁକ୍ତ ଏତୌ, ବିଦ୍ୟେ ଯୁକ୍ତ ଇମେ ବିଦ୍ୟେ ଇମେ, ଇଏ ବି ହେଉଛି ଦ୍ୱିବଚନ, ଇଏ ବି ଦ୍ୱିବଚନ, ତେଣୁ ଏଇଠି ଆଉ କିଛି ହେବ ନାହିଁ। ବିଦ୍ୟେ ଇମେ, ମିତ୍ରେ ଯୁକ୍ତ ଇମେ ମିତ୍ରେ ଇମେ। ସେହିପରି ଅଦ ଶବ୍ଦର ଅମି ଅଥବା ଅମୁ ପରେ ପରପଦର ସ୍ଥିତ ଆଦ୍ୟ ସ୍ୱରବର୍ଣ୍ଣ ସହ ସନ୍ଧି ହୁଏ ନାହିଁ। ପ୍ରକୃତି ଭାବ ଯେମିତିକୁ ସେମିତି ରହିବ। ଅଦ ଶବ୍ଦର ଅମି, ଏଠି ଅମି ରହିଛି, ତାପରେ ସେ କହୁଛି ପରପଦ ସ୍ଥିତ ଆଦ୍ୟ ସ୍ୱରବର୍ଣ୍ଣ ସହ, ଏଠି ଆଦ୍ୟ ସ୍ୱରବର୍ଣ୍ଣ ଇଏ କିଛି ନାହିଁ, ଯେମିତିକୁ ସେମିତି ରହିଗଲା। ଅମି ଯୁକ୍ତ ଅଶ୍ଵା ଅମି ଅଶ୍ଵା, ଅମୁ ଦୀର୍ଘ ସିଏ କହିଛି ଅଦ ଶବ୍ଦର ଅମି ଅଥବା ଅମୁ, ଅମୁ ରହିଲା, ତାପରେ ସ୍ୱରବର୍ଣ୍ଣ ସହିତ କିଛି ନାହିଁ, ଅମୁ ଅସରଉ ଅମୁ ଅର୍ଭକଉ, କିଛି ଆଉ ହେବ ନାହିଁ। ତେଣୁ ଇଏ ହେଉଛି ପ୍ରକୃତି ଭାବ। ସେପରି 3 ହେଉଛି ପ୍ଲୁତ, ସମ୍ବୋଧନରେ ଦୂରରୁ ଆହ୍ୱାନ କଲେ ଯେଉଁ ଡାକ ଦିଆଯାଏ, ସ୍ୱର ପରସ୍ଥିତ ସ୍ୱରବର୍ଣ୍ଣ ସହ ସନ୍ଧି ହୁଏ ନାହିଁ। ଦେବଯୁକ୍ତ ଆଗଚ୍ଛ, ସେଇ ଦେବ ଆଗଚ୍ଛ, ହେ ଦେବ ସମ୍ବୋଧନ। ହରେ ଯୁକ୍ତ ଆଗଚ୍ଛ, ହରେ ଆଗଚ୍ଛ, ଇଏ ମଧ୍ୟ ହେଉଛି ସମ୍ବୋଧନ, ତେଣୁ କିଛି ଏଇଠି ପ୍ଲୁତରେ କୌଣସି ପରିବର୍ତ୍ତନ ହେବ ନାହିଁ। 4 ନମ୍ବରରେ ଓ କାରାନ୍ତ ଅବ୍ୟୟ ପଦ ପରେ ସ୍ୱରବର୍ଣ୍ଣ ଥିଲେ ସେଠାରେ ମଧ୍ୟ ସନ୍ଧି ହୁଏ ନାହିଁ। ଏଠି ଓହ, ଇଏ ହେଉଛି ଅବ୍ୟୟ ପଦ। ଅନିଷ୍ଟମ ଆପତିତମ, ସେଇଆ ରହିଲା, କିଛି ପରିବର୍ତ୍ତନ ହେଇନାହିଁ। ଓହ ଈଶ, ଏଥିରେ ମଧ୍ୟ କିଛି ପରିବର୍ତ୍ତନ ହୋଇନାହିଁ, ଯେମିତିକୁ ସେମିତି ରହିଛି। 5 ନମ୍ବର, ଏକ ସ୍ୱର ବିଶିଷ୍ଟ ଅବ୍ୟୟ ହ୍ରସ୍ୱଇ ହ୍ରସ୍ୱ ଆ ସହିତ ଆ ବ୍ୟତିରିକ୍ତ ଅନ୍ୟ କୌଣସି ସ୍ୱର ଥିବା ପରପଦର ସନ୍ଧି ହୁଏ ନାହିଁ। ଆମେ ଏଇଠି ଦେଖିଲେ ଇ ଇନ୍ଦ୍ରହ, ଯେମିତିକୁ ସେମିତି ରହିଲା, କିଛି ପରିବର୍ତ୍ତନ ନାହିଁ। ଉ ଉମେଶଃ ସେମିତି ରହିଲା। ଆ ଯୁକ୍ତ ଏବଂ ନ କର୍ତ୍ତବ୍ୟମ, ଆ ଏବଂ ନ କର୍ତ୍ତବ୍ୟ, ଇଏ ମଧ୍ୟ କୌଣସି ପରିବର୍ତ୍ତନ ହେଲା ନାହିଁ। ତେଣୁ ଏଇଭଳି ଭାବରେ ହେଉଛି ପ୍ରକୃତି ଭାବ। ତେଣୁ ମୁଁ ଭାବୁଛି ଭିଡ଼ିଓଟି ଲମ୍ବା ହେଇଗଲା, ସଂକ୍ଷେପରେ ମୁଁ ବୁଝାଇବା ପାଇଁ ଚେଷ୍ଟା କରିଛି, ତେଣୁ ତାକୁ ଭଲ ଭାବରେ ବୁଝିଥିବେ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସହଯୋଗ ହେବ। ଟିକେ ଆମେ ପରିଶ୍ରମ କରିବା। ଅଧିକ ବିସ୍ତୃତ ଭାବରେ ବୁଝିବା ପାଇଁ ହେଲେ ଭିଡ଼ିଓଟି ଅନେକ ଲମ୍ବା ହେଇଥାନ୍ତା। ତେଣୁ ଯଦି କିଛି ପରିବର୍ତ୍ତନ କରିବାର ଅଛି, କମେଣ୍ଟ ମାଧ୍ୟମରେ ଦେଲେ ଆମେ ତାକୁ ପୁଣି ପୁନର୍ବାର ଆଉ ଥରେ ପାଠ ପାଠ କରି ଆଉ ଥରେ ଆମେ ତାକୁ ଛାଡ଼ିବା ପାଇଁ ଚେଷ୍ଟା କରିବୁ। ତେଣୁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଅନ୍ୟକୁ ଏହା ନିଶ୍ଚିତ ଭାବରେ ସେୟାର କରିବେ। ପୁଣି ଏକ ନୂଆ ପାଠ ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ, ଆମର ବ୍ୟଞ୍ଜନ ସନ୍ଧି ନେଇ ଆମେ ଖୁବ୍ ଶୀଘ୍ର ଆସିବୁ।